ଆଜି 28/5/2026ର ବାବାଙ୍କର ମହାବାକ୍ୟ। ମିଠି ବଚ୍ଚେ, ତୁମମାନେ ନିଜର ଶ୍ରେଷ୍ଠ ଭାଗ୍ୟ ଗଢ଼ିବା ପାଇଁ ବାବାଙ୍କ ପାଖକୁ ଆସ। କ'ଣ ପାଇଁ ଆସ ଆମେ ବାବାଙ୍କ ପାଖକୁ? ନିଜର ଶ୍ରେଷ୍ଠ ଭାଗ୍ୟ ଗଢ଼ିବା ପାଇଁ। ଯେତେ ଯେତେ ଶ୍ରୀମତରେ ଚାଲିବ, ସେଇ ଅନୁସାରେ ଭାଗ୍ୟ ଶ୍ରେଷ୍ଠ ହେବ। ଭାଗ୍ୟ ଗଢ଼ିବା ପାଇଁ ଆସୁଛୁ ସତ, କିନ୍ତୁ ଯିଏ ଯେତେ ଶ୍ରୀମତରେ ଚାଲିବା, ଆମର ଭାଗ୍ୟ ସେତେ ଶ୍ରେଷ୍ଠ ହେବ। ଶ୍ରେଷ୍ଠ ମାତ୍ର ଆମେ ଶ୍ରେଷ୍ଠ ହେବା ପାଇଁ ତାଙ୍କ ମତରେ, ଶ୍ରୀମତରେ ଚାଲିବାର ଅଛି। ଯେତେ ତାଙ୍କ ଶ୍ରୀମତରେ ଚାଲିବା, ଆମେ ସେତେ ଶ୍ରେଷ୍ଠ ହେବା। ପ୍ରଶ୍ନ, ଭକ୍ତିର କେଉଁ ଅଭ୍ୟାସ ଏବେ ତୁମ ପିଲାମାନଙ୍କ ଭିତରେ ରହିବା ଉଚିତ ନୁହଁ? ଆଉ ଭକ୍ତିରେ ଟିକେ ଦୁଃଖ ପଡ଼ିଲେ, ହେ ଭଗବାନ ମୁଁ କ'ଣ କରି, ହାୟ ହାୟ, ହେ ରାମ ଯେଉଁ କହୁଥିଲେ, ହେ ଶିବ ବାବା ମୁଁ କ'ଣ କରି, ଏମିତି କହିବେ କି ନା? ଭକ୍ତି ମାର୍ଗରେ ଯଦି ଟିକେ ବି ଦୁଃଖ ହେଲେ ବା ରୋଗ ହେଲେ କହିବେ ହେ ରାମ, ହେ ଭଗବାନ, ହାୟ ହାୟ କରିବାର ଅଭ୍ୟାସ ଭକ୍ତି ମାର୍ଗରେ ଥାଏ। ଏବେ ତୁମକୁ କେବେ ବି ମୁଖରୁ ଏଇଭଳି ଶବ୍ଦ ବାହାର କରିବାର ନାହିଁ, ହାୟ ହାୟ କରିବାର ନାହିଁ। କ'ଣ କହିବା? ବାହ ବାହା। କ'ଣ ଭାବିବା? ବାହ ବାବା ବାହା। ତାପରେ ବାହ ମୋର ଶ୍ରେଷ୍ଠ ଭାଗ୍ୟ ବାହା। ତାପରେ ହେଇଗଲା ବାହ ଡ୍ରାମା ବାହା। ତାପରେ ବାହ ଈଶ୍ୱରୀୟ ପରିବାର ବାହା। ହଁ, ଗୀତ ଅଛି। ହଁ, ତୁମକୁ ତ ଭିତରେ ଭିତରେ ମିଠା ବାବାଙ୍କୁ ବହୁତ ସ୍ନେହରେ ମନେ ପକାଇବାର ଅଛି। ହାଇ ହାଇ ନାଇଁ, ବାହ ବାହ କହିବା, ଆଉ ଭିତରେ ଭିତରେ ବହୁତ ପ୍ୟାରେ ବାବାଙ୍କୁ ମନେ ପକାଇବାର ଅଛି। ଗୀତ ଅଛି, ତକଦୀର ଜଗାକର आई हूँ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ପ୍ରତ୍ୟେକ ମନୁଷ୍ୟ ପୁରୁଷାର୍ଥ କରୁଛନ୍ତି ସୁଖ ଏବଂ ଶାନ୍ତିର ଭାଗ୍ୟ ପ୍ରାପ୍ତ କରିବା ପାଇଁ, ନାଇଁ କି? ଯାହା ଭାଗ୍ୟରେ ଯେତିକି ଥିବ, କିନ୍ତୁ ଚେଷ୍ଟା ତ କରୁଛନ୍ତି ନା ସମସ୍ତେ, ନାଇଁ କି? ସମସ୍ତେ ପୁରୁଷାର୍ଥ କରୁଛନ୍ତି, କାହିଁ ସଫଳତା ମାତ୍ର ସମସ୍ତେ ମିଳୁନି, କ'ଣ ପାଇଁ? ନାଇଁ, ଏବେ ଚାଲ, ବାବାଙ୍କର ତ ଯିଏ ଯେତେ ଶ୍ରୀମତରେ ଚାଲିଲେ ସେ ସେତେ ଶ୍ରେଷ୍ଠ ହେବ। ଦୁନିଆରେ ମଧ୍ୟ ଯିଏ ଯେତେ ପରିଶ୍ରମ କରୁଛି, ପୁରୁଷାର୍ଥ କରୁଛି, ତା ଅନୁସାରେ ତାକୁ ସେତିକି ପ୍ରାପ୍ତ ସମସ୍ତଙ୍କୁ ସମାନ ପରିମାଣରେ ହେଉନି। ଯେତିକି କଲେ ସେତିକି, ହଁ, ଯେତିକି କଲେ ବି ସେତିକି ମିଳୁନି ଏ ଜନ୍ମରେ। କିଏ କମ୍ କରୁଛି ଅଧିକ ପାଉଛି, କିଏ ଅଧିକ କରୁଛି କମ୍ ମଧ୍ୟ ପାଉଛି। ଏ ଜନ୍ମର କଥା ମୁଁ ପଚାରୁଛି, ହେଉଛି ନା ନାଇଁ? ଆମେ ଦେଖୁଛୁ ନା ନାଇଁ? ପ୍ରକୃତରେ କାରଣ କ'ଣ? ଆମେ ଯେଉଁ ଋଣୀ ଅଛୁ ସମସ୍ତଙ୍କୁ, ନାଇଁ କି? ଆମେ ପାଞ୍ଚ ତତ୍ତ୍ୱର ଋଣୀ ଅଛୁ, ବାବାଙ୍କର ଋଣୀ ଅଛୁ, ଆତ୍ମାମାନଙ୍କର ଋଣୀ ଅଛୁ। ଯେ ଯେତେ ଅଧିକ ଋଣୀ ଥାଉଛୁ, ସେ କେତେ କ'ଣ କଲେ ମଧ୍ୟ ତାକୁ ସଫଳତା ମିଳୁନି। ଯେମିତି ଯେବେ ଯେତେ ରୋଜଗାର କରୁଛି କରୁ, ବେଶୀ ବାକି ଋଣ ଥିବ, ସେ ତ ବାକି ଋଣ ସୁଝୁ ତା ଦିନ ପଳେଇ, ଆଉ କୁଆଡ଼େ ତାର ଜମା ହେବ? ଏ ଜନ୍ମର ଯେମିତି ସେମିତି ଅନେକ ଜନ୍ମର ଆମେ ଯେଉଁ ଅନେକଙ୍କୁ ଋଣୀ ଅଛୁ, କୌଣସି ମର୍ଯ୍ୟାଦାରେ ଚାଲୁନୁ, ମନ ଇଚ୍ଛା ସବୁ କର୍ମ କରିଥାଉଛୁ, ସେ ଋଣ ଯାହା ଜମା ହେଇଥାଉଛି, ଏବେ କେତେ କଲେ ମଧ୍ୟ ଆମକୁ ସଫଳତା ମିଳୁନି। ଯାହାର ଖାତା କର୍ମର କ୍ଲିୟର ଥିବ ତାକୁ ସଫଳତା ପ୍ରାପ୍ତ ହେଉଛି। ତେଣୁ ପୁରୁଷାର୍ଥ କରୁଛୁ, କିନ୍ତୁ ପୁରୁଷାର୍ଥ ଅନୁସାରେ ସୁଖ ଶାନ୍ତିର ଭାଗ୍ୟ ପ୍ରାପ୍ତ କରିପାରୁନୁ। ସେଥି ଏବେ ସହଜ ସିଧା ବାବା କ'ଣ ଦେଲେ ରାସ୍ତା ଆମକୁ? ଶ୍ରୀମତ। ଯେ ଯେତେ ଶ୍ରୀମତରେ ଚାଲିବ ତାର ଭାଗ୍ୟ ସେତେ ଶ୍ରେଷ୍ଠ ହେବ। ଆମେ କିଏ କେବେ କ'ଣ କରିଥିଲେ, ଆମକୁ କାହିଁ ସଫଳତା ମିଳିଲେ ଆମେ ଜାଣିନେ, ଆମକୁ କାହିଁ ସୁଖ ଶାନ୍ତି ମିଳିଲେ ଆମେ ଜାଣିନେ, ଆମ ମନେ ନାହିଁ ପୂର୍ବ ଜନ୍ମର କଥା। କିନ୍ତୁ ଏବେ ତ ରୋଗ କ'ଣ କାରଣରୁ ହେଇଛି ଛାଡ଼, କ'ଣ ଔଷଧ ଖାଇଲେ ଆମ ଭଲ ହେବ? ଯଦି ସାମ୍ନାରେ ମେଡ଼ିସିନ ଅଛି କାହିଁ ନ ଖାଇବା? ମେଡ଼ିସିନ କ'ଣ? ଶ୍ରୀମତ। ଶ୍ରୀମତ ଯେତେ ଶ୍ରୀମତରେ ଚାଲେ ଆମେ ସେତେ ଶ୍ରେଷ୍ଠ ହେବା। ପ୍ରତ୍ୟେକ ମନୁଷ୍ୟ ପୁରୁଷାର୍ଥ କରୁଛନ୍ତି ସୁଖ ଏବଂ ଶାନ୍ତିର ଭାଗ୍ୟ ପ୍ରାପ୍ତ କରିବା ପାଇଁ। ସାଧୁ ସନ୍ଥ ସନ୍ନ୍ୟାସୀ ଆଦି କହୁଛନ୍ତି ଆମକୁ ଶାନ୍ତି ଦରକାର। ସେ ଘରେ ରୁହନ୍ତୁ କି ଘର ଛାଡ଼ିକି ଯାଆନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ, ସମସ୍ତଙ୍କୁ ଦରକାର ଶାନ୍ତି ସୁଖ। ସେଇଥିପାଇଁ ଘର କରୁଛୁ, ସେଇଥିପାଇଁ ହିଁ ଘର ଛାଡ଼ିକି ଯାଉଛନ୍ତି, ସନ୍ନ୍ୟାସୀ ହେଉଛନ୍ତି। ଦୁଃଖ ହରଣ କର, ସୁଖ ଦିଅ। ଜାଣୁଛନ୍ତି ଭଗବାନ ହିଁ ମନୁଷ୍ୟମାନଙ୍କର ଦୁଃଖ ହର୍ତ୍ତା, ସୁଖକର୍ତ୍ତା ଅଟନ୍ତି। ଏବେ ମନୁଷ୍ୟ ତ ଭଗବାନଙ୍କୁ ଜାଣିନାହାନ୍ତି। ତୁମେ ତ କହୁଛ ଶ୍ରୀ ବାବା, ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ବାବା କୁହାଯିବ ନାହିଁ। ଏବେ କାଲି ଆମେ ସାବା ଯାଇଥିଲୁ, ମୃତ୍ୟୁ ପ୍ରବଚନ ଥିଲା, ଗାଁଟା ସାରା ଲୋକ ଏକାଠି ହେଇଥିଲେ। ବହୁତ ବଢ଼ିଆ ସେ ସବୁ ପ୍ରିପାରେସନ୍ କରିଥିଲେ ରଜା ନାଟକ କରି। ତାପରେ ଆମ ପ୍ରବଚନ ଗୋଟେ ଘଣ୍ଟାଟି ଅଧଘଣ୍ଟାଟି ହେଇଛି, ବାସ୍ ପବନ ବର୍ଷା ପୁରା ଧୁମ୍ ଆସିଗଲା। ହେଲେ ସେ ତାଙ୍କର ପୁରା ଚେଷ୍ଟା କଲେ, କିନ୍ତୁ ପୂର୍ବର ଏବର ସବୁ କର୍ମ ଲିଙ୍କ ରହୁଛି ନା ନାଇଁ ସବୁ ଜିନିଷରେ। 10ଟା 10:30 ହେଇଗଲା। ବାବା କହିଲେ ସେମାନେ ତ ଏବେ ତ ମନୁଷ୍ୟ ଭଗବାନଙ୍କୁ ଜାଣିନାହାନ୍ତି। ତୁମେ ତ କହୁଛ ଶିବ ବାବା, ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ବାବା କୁହାଯିବ ନାହିଁ, ସେମାନେ ତ ଦେବତା ଅଟନ୍ତି। ଭଗବାନଙ୍କୁ ହିଁ ବାବା କୁହାଯିବ। ସିଏ ହେଲେ ନିରାକାର, ଯାହାଙ୍କର ସମସ୍ତେ ପୂଜା କରୁଛନ୍ତି। ଜାଣିଛନ୍ତି ଶିବ ବାବା ହିଁ ସମସ୍ତଙ୍କର ଅଟନ୍ତି, କିନ୍ତୁ ମନରେ ଭାବନା ଆସୁନି ଯେ ଆମେ ବାବା କାହିଁକି କହୁଛୁ। ପିତା ତ ଜଣେ ଲୌକିକରେ ମଧ୍ୟ ଅଛନ୍ତି, ତେବେ ଇଏ ପୁଣି କେଉଁ ପିତା? କେଉଁ ପିତା? ଆତ୍ମାମାନଙ୍କର ପିତା କିଏ? ଶିବ ବାବା। ତାଙ୍କର ରୂପ ବିନ୍ଦୁ ସ୍ୱରୂପ। ରହୁଛନ୍ତି କୋଉଠି? ପରମଧାମରେ। ଆସୁଛନ୍ତି କେବେ? ସଙ୍ଗମ ଯୁଗରେ। ମିଶୁଛନ୍ତି କାହା ସହିତ? କୋଉ ଆତ୍ମା ମାନଙ୍କ ସହିତ? ଦେବାତ୍ମା। ଯେଉଁମାନେ ଦେବାତ୍ମା ଥିଲେ ସେମାନଙ୍କ ସହିତ ମିଶନ୍ତି। ତ ଆମେ ସମସ୍ତେ କିଏ? ଦେବା। କାଲି ଥିଲେ ଆମେ ଦେବାତ୍ମା, ପୁରୁଷାର୍ଥ କରି ଆଉ ଥରେ କାଲିକି ହବା। ଏହା ତେବେ ଇଏ ପୁଣି କେଉଁ ପିତା? ଏହା ଆତ୍ମା କହୁଛି ସେ ମୋର ନିରାକାର ପିତା ଅଟନ୍ତି। ସେ ମଧ୍ୟ ନିରାକାର, ମୁଁ ଆତ୍ମା ମଧ୍ୟ ନିରାକାର। ସାକାର ପିତା ଥିଲେ କି ଆତ୍ମା ପରମ ପିତାଙ୍କୁ ଭୁଲି ପାରୁନାହିଁ। ସାକାର ପିତା ଥିଲେ ମଧ୍ୟ ଆତ୍ମା ଭଗବାନଙ୍କୁ ପରମାତ୍ମାଙ୍କୁ ଭୁଲି ପାରୁନି। ଈଶ୍ୱର ଆମର ପିତା ଅଟନ୍ତି, ଆମେ ତାଙ୍କର ସନ୍ତାନ ଅଟୁ। ଭାରତରେ କହୁଛନ୍ତି ପରମ ପିତା, ଇଂରାଜୀ ଭାଷାରେ କହୁଛନ୍ତି କ'ଣ? ଗଡ୍ ଫାଦର। ଅର୍ଥାତ୍ ଗଡ୍ ମାନେ ଈଶ୍ୱର, ଫାଦର ମାନେ ପିତା। ସିଏ ହେଲେ ଆମର ଈଶ୍ୱର ପିତା। ସୁପ୍ରିମ ସୋଲ ଅର୍ଥାତ୍, ସୁପ୍ରିମ ସୋଲ ଅର୍ଥାତ୍ ପରମାତ୍ମା ସର୍ବୋଚ୍ଚ। ଲୌକିକ ପିତା ତ ଶରୀରର ରଚୟିତା ଅଟନ୍ତି ଏବଂ ସିଏ ହେଉଛନ୍ତି ପାରଲୌକିକ ପିତା। ପିତା ହିଁ ଆସି ପିଲାମାନଙ୍କୁ ବୁଝାଉଛନ୍ତି, ନାଇଁ? ସମସ୍ତେ ବାବାଙ୍କୁ ସ୍ମରଣ କରୁଛନ୍ତି, କାରଣ ବାବାଙ୍କ ଠାରୁ ସମ୍ପତ୍ତି ମିଳିଥାଏ। ପିଲା ଛୋଟବେଳେ ମା ମା, ଆଉ ଟିକେ ବଡ଼ ହେଲେ ବାବା ବାବା। କାହିଁକି? ବାହାରୁ ସବୁ ଜିନିଷ କିଏ ଆଣିବ? ବାବା ଆଣିବ, ନାଇଁ କି? ତୁମେ ବାବାଙ୍କ ନିକଟକୁ ଆସ ହିଁ ସମ୍ପତ୍ତି ନେବା ପାଇଁ। ଦୁଃଖହର୍ତ୍ତା ସୁଖକର୍ତ୍ତା ବାବା ହିଁ ଆସି ସୁଖର ରାସ୍ତା ବତାଉଛନ୍ତି, ଆମ ସୁଖର ରାସ୍ତା ବତାଉଛନ୍ତି। ସତ୍ୟଯୁଗରେ ଦୁଃଖର ଚିହ୍ନ ବର୍ଣ୍ଣ ନଥାଏ। ଏଠାରେ ତ ବହୁତ ଦୁଃଖ ଅଛି ନା, ତେଣୁ ସମସ୍ତେ ଡାକୁଛନ୍ତି। ଏବେ ତ ଦୁନିଆକୁ ବହୁତ ଦୁଃଖ ଆସିବାର ଅଛି। ଯଦି କେହି ମରିଯାଉଛନ୍ତି ତେବେ କେତେ ଦୁଃଖୀ ହୋଇଯାଉଛନ୍ତି। କେମିତି କିଏ ମରିଗଲେ କେତେ କାନ୍ଦୁଛନ୍ତି ତାଙ୍କ ପଛରେ, ନାଇଁ କି? କିନ୍ତୁ ଆମେ କେବେ ହେଲେ କିଏ ମରିଲେ କାନ୍ଦିବାକୁ ହେବନି। କାନ୍ଦିଲେ ମାନେ ସେ ଆତ୍ମାକୁ କେବେ ଶାନ୍ତି ମିଳିବ ନାହିଁ। ତା ପାଇଁ ସେଇଟା ସବୁଠୁ ବଡ଼ ପାନିସମେଣ୍ଟ। ଯେ ମରିଗଲା ତା ପାଇଁ କାନ୍ଦିଲେ ମାନେ ତାକୁ ଆମେ ନ ଜାଣିକି ଦଣ୍ଡ ଦେଉଛନ୍ତି, ନ ଜାଣିକି ଦଣ୍ଡ ଦେଉଛନ୍ତି, ବହୁତ କଷ୍ଟ ଦେଉଛନ୍ତି ଆମେ ତାକୁ।
ଭଉଣୀ ମରିଗଲା ବୋଲିକି କାନ୍ଦିନି।
କିନ୍ତୁ ସତ୍ୟଯୁଗରେ ବାବା କ'ଣ କହୁଛନ୍ତି? ବଞ୍ଚିଲେ ଜନ୍ମ ହେଲେ ବାଜା ବଜେ, ଶରୀର ଛାଡ଼ିଲେ ମଧ୍ୟ ବାଜା ବଜେ। ଏଠି କାନ୍ଦୁନାହାନ୍ତି କହିଲି କାହିଁକି କହୁଛନ୍ତି? ଦେହ ଅଭିମାନ, ପକ୍କା ଦେହ ଅଭିମାନ। ଆମେ ମଧ୍ୟ ପକ୍କା ଦେହ ଅଭିମାନ। ତାଙ୍କେ କ'ଣ କହିଏଲି, ସେ ଯିଏ ମରିଛି ସେ ଦଣ୍ଡ ଖାଇଲେ ଖାଉ, ତାର କ'ଣ ହେଉଛି ହଉ, ମୁଁ ତ କାନ୍ଦିବି, ଆଉ ଲୋକେ ମୋତେ ନିନ୍ଦା କରିବାକୁ ହେବନି, ନାଇଁ କି? ଯାହାର ଯୋଡ଼ା ହେଉଛି ହଉ, ନାଇଁ? ସେ ମୋତେ କେତେ ସ୍ନେହ ଦେଇଥାଉ, କିନ୍ତୁ ଲୋକେ ରେଣୁ ଭଉଣୀ, ଲୋକେ ମୋତେ ନିନ୍ଦା କରିବା ହେବନି, ମୁଁ ପୁରା ସୁନା, ନାଇଁ କି? କାହାକୁ କଷ୍ଟ ହଉ, କାହାକୁ ଦୁଃଖ ହଉ, ବାବା କେତେ ଜ୍ଞାନ ଶୁଣାନ୍ତୁ, ତାଙ୍କ ଜ୍ଞାନ ତାଙ୍କ ପାଖରେ ଥାଉ।
ଓମ୍ ଶାନ୍ତି ଯିଏ ଶୁଣୁଛି ସେଟା କାନ୍ଦୁନି।
ଓମ୍ ଶାନ୍ତି ନାହିଁ, ଯିଏ ବି ସତ୍ସଙ୍ଗ ଯାଉଛନ୍ତି, କୌଣସି ସତ୍ସଙ୍ଗରେ ମଧ୍ୟ ଯିଏ ସତ୍ସଙ୍ଗ ଯାଉଛି ସେ କାନ୍ଦୁନି କେବେ। ସତ୍ସଙ୍ଗରେ ସମସ୍ତେ ଜ୍ଞାନ ବୁଝାଉଛନ୍ତି, କୌଣସି ସତ୍ସଙ୍ଗ ଲୋକ କାନ୍ଦିବାକୁ ଦେଉନାହାନ୍ତି। ଆଉ ଯେଉଁମାନେ ଭକ୍ତି କରୁଛନ୍ତି ଠାକୁର ପାଖକୁ ହେଲେ କାନ୍ଦିଏ।
ସମସ୍ୟା ହେଲେ କାନ୍ଦିଏ, କିଏ ମଲେ କାନ୍ଦିଏ, କିଏ ଜନ୍ମ ହେଲେ କାନ୍ଦିଏ, ଦୁଃଖ ହେଲେ କାନ୍ଦିଏ, ସୁଖ ଆସିଲେ କାନ୍ଦିଏ ନା। କାନ୍ଦିବାର ଗୋଟେ ନିୟମ, ନ କାନ୍ଦିଲେ ଅହଙ୍କାର ବୋଲି କିଏ ହେଲେ ଭାବିବ। ସେଥିପାଇଁ କାନ୍ଦ। ଆଉ ସ୍ୱର୍ଗରେ ସତ୍ୟଯୁଗରେ କାନ୍ଦ କାଉ ଜଣା କିଛି ନାହିଁ, କାନ୍ଦର ଚିହ୍ନ ବର୍ଣ୍ଣ ନାହିଁ। ଏଇଠି ଦୁଃଖ ହେଉଛି ଆମର ଜନ୍ମସିଦ୍ଧ ଅଧିକାର, ନାଇଁ କି? ନ ପିଲାଟା ଜନ୍ମ ହେଇଥିବ, ଯଦି ନ କାନ୍ଦେ ଛିଣ୍ଡେଇକିରି ବାଡ଼େଇକିରି ତାକୁ କନ୍ଦଉଛନ୍ତି। କାନ୍ଦେ ତୁ, କାନ୍ଦିଆ ଦୁନିଆକୁ ଆସୁଛୁ, କାନ୍ଦୁନି। କାନ୍ଦିଲେ ଆଗେ ପିଲାଟା ବଞ୍ଚିଛି, ନ କାନ୍ଦିଲେ ମରିଯାଇଛି ନା କ'ଣ ଭାବୁଛନ୍ତି, ନାଇଁ କି? ହଁ। ଦୁଃଖହର୍ତ୍ତା ସୁଖକର୍ତ୍ତା ବାବା ହିଁ ଆସି ସୁଖର ରାସ୍ତା ବତାଉଛନ୍ତି। ସତ୍ୟ ଯୁଗରେ ଦୁଃଖର ଚିହ୍ନ ବର୍ଣ୍ଣ ନଥାଏ। ଏଠାରେ ତ ବହୁତ ଦୁଃଖ ଅଛି ନା, ତେଣୁ ସମସ୍ତେ ଡାକୁଛନ୍ତି। ଏବେ ତ ଦୁନିଆକୁ ବହୁତ ଦୁଃଖ ଆସିବାର ଅଛି, ନାଇଁ? ଦେଖ, ସନ୍ଧ୍ୟାବେଳେ ଏତେ ଖରା, ଏମିତି ଗରମ, ରାତିରେ ଆମେ ପ୍ରବଚନ ଦେଇ ଆସିଲା ବେଳୁ ରାସ୍ତା ସାରା ଗଛ, ବଡ଼ ବଡ଼ ଗଛ ଭାଙ୍ଗିକିରି ରାସ୍ତା କ୍ଲୋଜ୍ ପୁରା, ସାଇଡ଼୍ ଦେଇରି ସାଇଡ଼୍ କରିରି ପୁରା ରାସ୍ତା ବ୍ଲକ୍ ପୁରା। ଏମିତି ପବନ ବର୍ଷା ଆଉ କହିବାକୁ ନାହିଁ। ସେ ଭିତରେ ହେଲେ କେତେଟା ଘର ଭାଙ୍ଗି ଯାଇଥିବ ସେ ଯେଉଁ ବର୍ଷା ପବନରେ। ହଁ, ତେଣୁ ବାବା କହିଲେ ବହୁତ ଦୁଃଖ ଆସିବାର ଅଛି। ଯଦି କେହି ମରିଯାଉଛନ୍ତି ତେବେ କେତେ ଦୁଃଖୀ ହୋଇଯାଉଛନ୍ତି, ହାୟ ଭଗବାନ କହି କାନ୍ଦୁଛନ୍ତି। ସିଏ ହିଁ କଲ୍ୟାଣକାରୀ ପିତା ଅଟନ୍ତି। ଦେଖ, ଏବେ କିଏ ଦେହ ଅସୁସ୍ଥ ହେଇଥିବ, ତାକୁ କେତେ କଷ୍ଟ ହେଉଛି, ଘର ଲୋକ ବି କେତେ କଷ୍ଟ ହେଉଛି। ଏଇଟା କଷ୍ଟ ହେଉଥିଲେ ସେଇଟା କାନ୍ଦୁଥିବେ, ଭଲ ହେଇଯାଆନ୍ତୁ ନଥିଲେ ମରିଯାଆନ୍ତୁ ବୋଲିରି। ସେଇଟା ମରିଗଲେ ଆଉ ଥରେ କାନ୍ଦିଏ, ମରିଗଲେ ଏଲିରି, ନାଇଁ? ଏ ଦୁନିଆ ଏମିତି।
କାନ୍ଦିଲେ ପୁଣି ସଦଗତି ମିଳିଯାଉଛି।
ହଁ, ହାଇ ଭଗବାନ କହି କାନ୍ଦୁଛନ୍ତି।
ଆତ୍ମା ଶାନ୍ତି ପାଇବନି।
ହଁ, ଦେଖ, ରାଉରକେଲାରେ କେତେ ଘର ଦ୍ୱାର ଭାଙ୍ଗିଗଲାଣି ପୁଣି ଏ ବର୍ଷାରେ। ହଁ, ଆରେ ଭୁବନେଶ୍ୱର କଟକରେ ଧୁମ୍ ବର୍ଷା ଚାଲିଛି। ହଁ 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 ଦେଖ, ଗୋଟେ ରାତିର ଗୋଟେ କେତେ ଘଣ୍ଟାର ମେଘ ପବନରେ କେତେ ଭାଙ୍ଗିଗଲା ଦେଖ। ସେଥିପାଇଁ ବାବା କ'ଣ କହୁଛନ୍ତି? ସିଏ ହିଁ କଲ୍ୟାଣକାରୀ ପିତା ଅଟନ୍ତି। ଯଦି ଗାୟନ କରୁଛ ତେବେ ନିଶ୍ଚିତ ଦୁଃଖ ହରଣ କରି ସୁଖ ଦେଇଥିବେ ନା। ବାବା ଆସି ବୁଝୁଛନ୍ତି, ପିଲାମାନେ ତୁମେ କଳ୍ପ କଳ୍ପ ଯେତେବେଳେ ଦୁଃଖୀ ପତିତ ହୋଇଯାଉଛ ସେତେବେଳେ ଡାକୁଛ, ହେ ବାବା ଆସ। ମୁଁ କଳ୍ପ କଳ୍ପ ସଙ୍ଗମ ଯୁଗରେ ହିଁ ଆସୁଛି। ପବିତ୍ର ଦୁନିଆର ଆରମ୍ଭ ଏବଂ ପତିତ ଦୁନିଆର ଶେଷ ସମୟକୁ ସଙ୍ଗମ କୁହାଯାଉଛି। ଏହା ହିଁ ସଙ୍ଗମ ଯୁଗ ଯାହାର ଗାୟନ ହେଉଛି। ବାବା ଆସୁଛନ୍ତି ସମସ୍ତଙ୍କର ଜ୍ୟୋତି ଜାଗ୍ରତ କରିବା ପାଇଁ, ଦୁଃଖ ହରଣ କରି ସୁଖ ଦେବା ପାଇଁ। ଜ୍ୟୋତି ଜାଗ୍ରତ ହେଲେ ହିଁ ସୁଖ ପାଇବା, ଆତ୍ମିକ ସ୍ଥିତି ରହିଲେ ହିଁ ସୁଖ ପାଇବା, ଆତ୍ମଜ୍ଞାନ ପାଇଲେ ହିଁ ସୁଖ ପାଇବା, ନାଇଁ କି? ଆତ୍ମଚିନ୍ତନ କଲେ ହିଁ ସୁଖ ପାଇବା, ଆତ୍ମିକ ସ୍ଥିତି ରହି ବାବାଙ୍କୁ ୟାଦ କଲେ ହିଁ ସୁଖ ପାଇବା। ତୁମେ ଜାଣିଛ ଆମେ ପାରଲୌକିକ ପିତାଙ୍କ ପାଖକୁ ଆସିଛୁ, ଯେଉଁ ପିତା ଏହାଙ୍କ ଭିତରେ ପ୍ରବେଶ କରି ଆସିଛନ୍ତି। ସେ ନିଜେ କହୁଛନ୍ତି, ମୁଁ ଏହାଙ୍କ ଶରୀରରେ ପ୍ରବେଶ କରି ୟାଙ୍କର ନାମ ବ୍ରହ୍ମା ରଖିଛି। ତୁମେ ସବୁ ହେଲ ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀ। ତୁମକୁ ଏ ନିଶ୍ଚୟ ରହିଛି ଆମେ ବାବାଙ୍କ ଠାରୁ ସୁଖରୁ ସମ୍ପତ୍ତି ନେବା ପାଇଁ ବ୍ରହ୍ମାଙ୍କର ସନ୍ତାନ ହୋଇଛୁ। ତୁମେ ପିଲାମାନେ ମଧ୍ୟ ସେତେବେଳେ ସୁଖରେ ଥିଲ ଯେତେବେଳେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ଲକ୍ଷ୍ମୀନାରାୟଣଙ୍କୁ କେବେ ରୋଗ ହେଉନଥିଲା। ତାଙ୍କ ରାଜ୍ୟରେ ଯେତେବେଳେ ଆମେ ଥିଲେ ଆମକୁ ମଧ୍ୟ କେବେ ରୋଗ ହେଉନଥିଲା। ଏବେ ହେଉଛି କଳିଯୁଗ ଦୁଃଖଧାମ, ଏହାପରେ ସତ୍ୟଯୁଗ ଆସିବ। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହୋଇଥାଏ ନା। ତେବେ ସତ୍ୟଯୁଗରେ ପୁନର୍ବାର ଏହି ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଆସିବା ଦରକାର। ଏ ଚକ୍ର ଘୁରି ଚାଲିଛି। ବାବା ବୁଝାଇଛନ୍ତି ତୁମେ ନର୍କବାସୀ ହୋଇଯାଉଛ, ଏବେ ପୁଣି ତୁମକୁ ସ୍ୱର୍ଗବାସୀ ହେବାକୁ ହେବ। ନର୍କରେ ମଲେ କିଏ ସ୍ୱର୍ଗକୁ ଯିବନି, ସ୍ୱର୍ଗରେ ମଲେ ସ୍ୱର୍ଗରେ ଜନ୍ମ ହେବ। ଏବେ ପୁଣି ତୁମକୁ ସ୍ୱର୍ଗବାସୀ ହେବାକୁ ପଡ଼ିବ। ତୁମ ଦେବୀ ଦେବତାମାନଙ୍କର ବହୁତ ଛୋଟ ପରିବାର ଥିଲା। ଆମ ପରିବାର ବହୁତ ଛୋଟ ଥିଲା। ଛୋଟ ପରିବାର ସୁଖୀ ପରିବାର, ବଡ଼ ପରିବାର ଦୁଃଖୀ ପରିବାର। କେତେ ଲୋକ ପାଇଁ କେତେ କାମ କରିବ, ନାଇଁ? ଏବେ ତୁମକୁ ସ୍ମୃତି ଆସୁଛି ଯେ ଆମମାନେ ହିଁ 84 ଜନ୍ମ ନେଇଛୁ, ଆମେ ସାରା ବିଶ୍ୱର ମାଲିକ ଥିଲୁ, ପୁଣି ପୁନର୍ଜନ୍ମ ନେଇ ଆସିଛୁ। ଏବେ ତୁମର 84 ଜନ୍ମର ଶେଷର ମଧ୍ୟ ଶେଷ ସମୟ। ଦୁନିଆ ନୂଆରୁ ପୁରୁଣା ନିଶ୍ଚିତ ହେବ। ନୂଆ ଦୁନିଆ ପବିତ୍ର ଥିଲା, ଏବେ ପୁରୁଣା ଦୁନିଆ ପତିତ ଦୁନିଆ ଅଟେ। ଲୋକମାନେ କେତେ ଦୁଃଖୀ କାଙ୍ଗାଳ ହୋଇଯାଇଛନ୍ତି। ଦୁଃଖୀ କାଙ୍ଗାଳ ହେବାର ମୂଳ କାରଣ କ'ଣ? ପତିତ। କାମ ବିକାରେ ଯିବାରୁ ମଣିଷ ଦୁଃଖୀ ଆଉ କାଙ୍ଗାଳ ହେଇଛନ୍ତି। ଆଉ ଥରେ ପବିତ୍ର ହେଲା ଆଗା ସୁଖୀ ଆଉ ସମୃଦ୍ଧି ହେବ, ନାଇଁ କି? ସମ୍ପତ୍ତିର ପ୍ରାପ୍ତିର ଆଧାର ହେଉଛି ପବିତ୍ରତା। ଭାରତ ବହୁତ ସାହୁକାର ଥିଲା, ପବିତ୍ର ଗୃହସ୍ଥ ଆଶ୍ରମ ଥିଲା। ଭାରତ ସେତେବେଳେ ସାହୁକାର ଥିଲା ଯେତେବେଳେ ପବିତ୍ର ଗୃହସ୍ଥ ଆଶ୍ରମ ଥିଲା, ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା, ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ, ସର୍ବଗୁଣ ସମ୍ପୂର୍ଣ୍ଣ, ଷୋଳକଳା ସମ୍ପୂର୍ଣ୍ଣ ଥିଲେ। ଗୋଟେ ପବିତ୍ର ହେଇଗଲେ ସର୍ବଗୁଣ ସମ୍ପୂର୍ଣ୍ଣ, ଷୋଳକଳା ସମ୍ପୂର୍ଣ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ, ସୁଖ ଶାନ୍ତି ସମ୍ପତ୍ତି ସମୃଦ୍ଧି ସବୁଥିରେ ପରିପୂର୍ଣ୍ଣ। ଯେମିତି ଆତ୍ମା ପତିତ ହେଉଛି, କାମ ବିକାରେ ଯାଉଛି, ସୁଖ ଶାନ୍ତି ସମ୍ପତ୍ତି ସବୁ ଖାଲି, ନାଇଁ, ପୁରା ଖାଲି। ଏସବୁ କଥା ଶାସ୍ତ୍ରମାନଙ୍କର ନାହିଁ। ଶାସ୍ତ୍ର ଗୁଡ଼ିକ ହେଲା ଭକ୍ତି ମାର୍ଗ ପାଇଁ। ସେଥିରେ ଭକ୍ତି କରିବାର ନୀତି ନିୟମ ସବୁ ରହିଛି। ଭଗବାନଙ୍କ ସହିତ ମିଶିବାର ରାସ୍ତା ଶାସ୍ତ୍ରରେ ମିଳିପାରିବ ନାହିଁ, ନାଇଁ? କେତେ ଶାସ୍ତ୍ର ପଢ଼ିକି ଭଗବାନଙ୍କ ସହିତ ମିଶିପାରିବେ ନା? କାହିଁକି? ଯିଏ ଲେଖିଛି ତ ସେ ନିଜେ ଜାଣିନାହାନ୍ତି। ଯେ ଜାଣିକି ଲେଖିଲେ ସିନା ତା ଦ୍ୱାରା ଆଉ ଜଣେ ପାଇପାରିବ। ଭାବୁଛନ୍ତି ଯେ ଭଗବାନଙ୍କୁ ଏଠାକୁ ଆସିବାକୁ ହିଁ ପଡ଼ିବ, ତେବେ ଭଗବାନଙ୍କ ପାଖରେ ପହଞ୍ଚିବାର ତ ପ୍ରଶ୍ନ ଉଠୁନି। ଯଜ୍ଞ ତପ ଆଦି କରିବା ଏହା କୌଣସି ଠିକ୍ ରାସ୍ତା ନୁହଁ। ଭଗବାନଙ୍କୁ ମଧ୍ୟ ଏଥିପାଇଁ ଡାକୁଛନ୍ତି ଯେ ଆସି ଆମକୁ ରାସ୍ତା ବତାଅ, ଦୁଃଖରୁ ମୁକ୍ତ ହେବାର ରାସ୍ତା ବତାଅ, ମୁକ୍ତିର ରାସ୍ତା ବତାଅ। ଆମର ଆତ୍ମା ତମ ପ୍ରଧାନ ହୋଇଯାଇଛି, ଯେଉଁ କାରଣରୁ ଉଡ଼ି ପାରୁନି, ଅର୍ଥାତ୍ ବାବାଙ୍କ ପାଖକୁ ଯାଇପାରୁନି। ଏମିତି ତ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛି। ଆତ୍ମା ଜନ୍ମ ନେବା ପାଇଁ କୁଆଡ଼େ କୁଆଡ଼େ ଚାଲିଯାଉଛି। ଆମେରିକା ମଧ୍ୟ ଯାଇପାରିବ ଗୋଟେ ସେକେଣ୍ଡରେ। ଆତ୍ମା ଆମେରିକା ମଧ୍ୟ ଯାଇପାରିବ ଗୋଟେ ସେକେଣ୍ଡରେ। ବୁଝିପାରିଲ? କାହାର ଯଦି କାହା ସହିତ ସମ୍ବନ୍ଧ ଥିବ, ତେବେ ଆତ୍ମା ତୁରନ୍ତ ସେଠାକୁ ଗୋଟେ ସେକେଣ୍ଡରେ ଉଡ଼ିଯିବ। ଶରୀର ଛାଡ଼ିଲା, ତା ପରିବାର ଆମେରିକାରେ ଅଛନ୍ତି, ଉଡ଼ିଲା, ସେ ଚାଲିଲା ଆମେରିକା। କିନ୍ତୁ ଉଡ଼ିକରି ନିଜ ଘର ଶାନ୍ତିଧାମକୁ ଫେରିଯିବ, ଏପରି ହୋଇପାରିବ ନାହିଁ। ସେଇଠୁ ଆମେରିକା ଯାଇପାରେ, ଲଣ୍ଡନ ଯାଇପାରେ, ରୁଷିଆ ଯାଇପାରେ, ମାତ୍ର ଶାନ୍ତିଧାମକୁ ଯାଇପାରିବନି ପତିତ ଆତ୍ମା। ପତିତ ଆତ୍ମା ସେଠାକୁ ଯାଇପାରିବ ନାହିଁ। ସେଥିପାଇଁ ଡାକୁଛନ୍ତି, ହେ ପତିତ ପାବନ ଆସ। ବାବା ଯେତେବେଳେ ଆସୁଛନ୍ତି ସେତେବେଳେ ହିଁ ବୁଝାଉଛନ୍ତି, ସାରା ଦୁନିଆ ପତିତ ହୋଇଗଲେ ମୁଁ ଆସେ। ପତିତ ଦୁନିଆରେ ଜଣେ ବି ପବିତ୍ର ଆତ୍ମା ନାହାନ୍ତି। ଭାବୁଛନ୍ତି ଗଙ୍ଗା ପତିତ ପାବନଟେ, ସେଥିରେ ସ୍ନାନ କରିବା ପାଇଁ ଯାଉଛନ୍ତି, କିନ୍ତୁ ପାଣିରେ ତ କେହି ପବିତ୍ର ହୋଇପାରିବନି। ପୁରୁଣା ଦୁନିଆ ତ ପତିତ ହିଁ ଅଟେ, ନୂଆ ଦୁନିଆ ପବିତ୍ର ଅଟେ। ଏବେ ତୁମେ ବେହଦର ବାବାଙ୍କ ଠାରୁ, ବେହଦର ବାବାଙ୍କ ଠାରୁ କ'ଣ ପାଉଛ? ହଁ, ସମ୍ପତ୍ତି ନେବା ପାଇଁ ଆସିଛ, ସେଥିପାଇଁ କ'ଣ କରିବାର ଅଛି? ଶ୍ରୀମତରେ ଚାଲିଲେ କ'ଣ ହବା? ହଁ, ଦେବତା ହେବା ପୂର୍ବରୁ ପୁଣ୍ୟ ଆତ୍ମା ହେବା, ନାଇଁ କି? ସମ୍ପତ୍ତି ନେବା ପାଇଁ ଆମ ପୁଣ୍ୟ ଆତ୍ମା ହେବାର ଅଛି। ପୁଣ୍ୟ ଆତ୍ମା ମାନେ ଭଗବାନଙ୍କଠୁ ସମ୍ପତ୍ତି ନେଇପାରିବେ, ପାପାତ୍ମା ମାନେ ନେଇପାରିବେ କି? ସେଥିପାଇଁ ତପସ୍ୟା କରୁଛନ୍ତି। ଘୋର ତପସ୍ୟା କଲେ ପାପ ସବୁ କଟିଲେ, ପୁଣ୍ୟ ଜମା ହେଲେ ଭଗବାନଙ୍କ ଠାରୁ ଯାହା ବରଦାନ ଚାହିଁବ ତାହା ମିଳିବ। ତେଣୁ ଏବେ ଯୋଗ ସାଧନା ତ ନିହାତି ଆବଶ୍ୟକ। ଜ୍ଞାନ ସହିତ ଯୋଗ, ଯୋଗ ସହିତ ଧାରଣା, ଧାରଣା ସହିତ ସେବା କଲେ ତ ପୁଣ୍ୟ ଜମା ହେବ ନା। ତୁମକୁ ପୁଣ୍ୟ ଆତ୍ମା ହେବାର ଅଛି। ତୁମର ଆତ୍ମା ସତପ୍ରଧାନ ଥିଲା, ତାହା ଏବେ ତମ ପ୍ରଧାନ ହୋଇଯାଇଛି। ତେବେ ସତପ୍ରଧାନ କୌଣସି ଗଙ୍ଗା ସ୍ନାନ ଦ୍ୱାରା ହୋଇପାରିବନି, ନାଇଁ କି? ଗଙ୍ଗା ତ ସବୁଠି ଅଛି, କିନ୍ତୁ ଗଙ୍ଗା ସ୍ନାନ ଦ୍ୱାରା କିଏ ପବିତ୍ର ହେଇପାରିବନି। ପତିତମାନଙ୍କୁ ପବିତ୍ର କରିବା ଏହା ତ ବାବାଙ୍କର ହିଁ କାମ ଅଟେ। ବାକି ପାଣିର ନଦୀ ତ ସବୁ ସ୍ଥାନରେ ଅଛି। ବାଦଲରୁ ପାଣି ବର୍ଷିଥାଏ, ସମସ୍ତଙ୍କୁ ମିଳିଥାଏ। ଯଦି ପାଣିର ନଦୀ ପବିତ୍ର କରିଦେଉଥାନ୍ତା, ତେବେ ସମସ୍ତଙ୍କୁ ପବିତ୍ର କରିଦିଅନ୍ତା, ନାଇଁ କି? ଯେମିତି ବାବା କାଲି କହିଲେ, ଯଦି ଭଗବାନ ସର୍ବବ୍ୟାପୀ, ସମସ୍ତଙ୍କ ଭିତରେ ଶାନ୍ତି ଥାନ୍ତା, ସୁଖ ଥାନ୍ତା, ନାଇଁ କି? ଯଦି ପାଣିର ନଦୀ ସମସ୍ତେ ପବିତ୍ର କରିଥାନ୍ତା, ସମସ୍ତେ ପବିତ୍ର ଥାନ୍ତେ। ଏବେ ଗୋଟେ ବି ପବିତ୍ର ଆତ୍ମା ନାହାନ୍ତି। ପବିତ୍ର ହେବାର ଉପାୟ ବାବା ହିଁ ଆସି ବ୍ରହ୍ମାଙ୍କ ଦ୍ୱାରା ଶୁଣାଉଛନ୍ତି। ବ୍ରହ୍ମାଙ୍କ ଦେହରେ ବ୍ରହ୍ମାଙ୍କର ଆତ୍ମା ମଧ୍ୟ ଅଛି। ବାବା କହୁଛନ୍ତି, ମୋର ନିଜର ଶରୀର ଅଛି, ମୋର ନିଜର ଶରୀର ନାହିଁ। କଳ୍ପ କଳ୍ପ ୟାଙ୍କ ଶରୀରରେ ହିଁ ଆସୁଛି ତୁମକୁ ବୁଝେଇବା ପାଇଁ। ତୁମେ ନିଜର ଜନ୍ମକୁ ଜାଣିନ, କଳ୍ପର ଆୟୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ବାବା କହୁଛନ୍ତି ଏହା 84 ଜନ୍ମର ଚକ୍ର। ଲକ୍ଷ ଲକ୍ଷ ଜନ୍ମ ନା ଲକ୍ଷ ଲକ୍ଷ ବର୍ଷ?
84 ଜନ୍ମର ଚକ୍ର ଅଟେ। 5000 ବର୍ଷରେ 84 ଲକ୍ଷ ଜନ୍ମ କେହି ନେଇପାରିବେ ନାହିଁ। 5000 ବର୍ଷ 84 ଲକ୍ଷ ଜନ୍ମ ହେଇପାରିବ କି ନା? ତେବେ ବାବା ବୁଝାଉଛନ୍ତି, ସ୍ୱର୍ଗରେ ତୁମେ 16 କଳା ସମ୍ପୂର୍ଣ୍ଣ ଥିଲ, ପୁଣି 2 କଳା କମିଗଲା, ତାପରେ ଧୀରେ ଧୀରେ କଳା କମି କମି ଗଲା। ନୂଆ ଦୁନିଆ ହିଁ ପୁଣି ପୁରୁଣା ହୋଇଥାଏ। ଦ୍ୱାପର କଳିଯୁଗକୁ ପତିତ ଦୁନିଆ କୁହାଯାଏ, ସତ୍ୟତ୍ରେତା ଯୁଗକୁ ପାବନ ଦୁନିଆ। ଏସବୁ କଥା କ'ଣ ଶାସ୍ତ୍ରରେ ନାହିଁ? କାହିଁକି, କେମିତି? ନାଇଁ, ଶାସ୍ତ୍ରରେ ତ ସବୁ ଦେବତାମାନଙ୍କ ବିଷୟରେ ମଧ୍ୟ ଗନ୍ଧିଆ କଥା ଲେଖିଦେଇଛନ୍ତି, ନାଇଁ କି? ଶାସ୍ତ୍ର ଲେଖା ସିନା ଦ୍ୱାପରଠୁ ଆରମ୍ଭ ହେଇଛି, କିନ୍ତୁ ଦେବତାମାନଙ୍କ ନାଁରେ ମଧ୍ୟ ଭ୍ରଷ୍ଟ କର୍ମ ସବୁ ଲେଖିଦେଇଛନ୍ତି ନା ନାଇଁ? ଏସବୁ କଥା କ'ଣ ଶାସ୍ତ୍ରରେ ନାହିଁ? ମୋତେ ହିଁ ଜ୍ଞାନର ସାଗର କହୁଛନ୍ତି। ମୁଁ କ'ଣ ଶାସ୍ତ୍ର ପଢ଼ୁନି, ମୁଁ ଏ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛି। ଭକ୍ତି ମାର୍ଗର ଆତ୍ମାଙ୍କ ପାଖରେ ଏ ଜ୍ଞାନ ନାହିଁ, ସେ ସବୁ ହେଲା ଭକ୍ତିର ଜ୍ଞାନ। ଗାନ ମଧ୍ୟ କରୁଛନ୍ତି, ମୁଁ ପାପୀ ନୀଚ, ମୋ ଭିତରେ କୌଣସି ଗୁଣ ନାହିଁ, ଆପଣ କୃପା କରନ୍ତୁ। ଦେବତାମାନଙ୍କ ଉପରେ କୃପା କରାଯାଇଛି, ସେଥିପାଇଁ ଏମାନେ ମନୁଷ୍ୟରୁ ଦେବତା ହୋଇଛନ୍ତି। ଏହାକୁ କୁହାଯାଏ ସର୍ବୋଚ୍ଚ ଭାଗ୍ୟ, ନାଇଁ? ମନୁଷ୍ୟରୁ ଦେବତା ହେବା ଇଏ ହେଉଛି ସର୍ବୋଚ୍ଚ ଭାଗ୍ୟ। ନିଜର ଭାଗ୍ୟ ଗଢ଼ିବା ପାଇଁ ସ୍କୁଲକୁ ଯାଇଥାନ୍ତି। ଗୋଟେ ଜନ୍ମର ଭାଗ୍ୟ ଗଢ଼ିବା ପାଇଁ ପିଲାମାନଙ୍କୁ ସ୍କୁଲକୁ ପଠାଉଛନ୍ତି। ଜନ୍ମ ଜନ୍ମର ଭାଗ୍ୟ ଗଢ଼ିବା ପାଇଁ ଗଡ଼ଲି ୟୁନିଭର୍ସିଟି। ଗୋଟେ ଜନ୍ମ ଭାଗ୍ୟ ଗଢ଼ିବା ପାଇଁ ପିଲାକୁ ସ୍କୁଲରେ ଜଏନ୍ କରୁଛନ୍ତି। ଆଉ ପିଲା ସ୍କୁଲରେ ଜଏନ୍ କଲା ପରେ ପାଠରେ ନ ଚାହିଁଲେ ମଧ୍ୟ, ନ ପଢ଼ିଲେ ମଧ୍ୟ, କାନ୍ଦିଲେ ମଧ୍ୟ ତାକୁ ଭିଡ଼ିକି ଟାଣିକି କାଖେଇକିରି ଟେକିକିରି ନେଇ ସ୍କୁଲରେ ବସା ହେଉଛି, ନାଇଁ? ତାପରେ ଯେଉଁ ପିଲାକୁ ହେଲେ ମଧ୍ୟ ଯେଉଁ ପିଲା ପାଠରେ ଇଣ୍ଟରେଷ୍ଟ ସେ ଭଲ ପଢ଼ି ଦେଉଛି, ଯାହାକୁ ଇଣ୍ଟରେଷ୍ଟ ନାହିଁ ସେ ବାହାନା କରିକିରି ବ୍ୟାଗ୍ ଧରି ସମାନେ ସ୍କୁଲ ଟାଇମ୍ରେ ପଳେଇବ, ସ୍କୁଲ ଟାଇମ୍ରେ ଘରକୁ ପଳେଇ ଆସିବ। ବାପା ମା ଭାବୁଥିବେ ଇଏ ତ ପୁରା ପାଠ ପଢ଼ୁଛି, ଦେଖିଲା ବେଳକୁ ରିଜଲ୍ଟ ବାହାରିଲା ବେଳକୁ ମାଡ଼, ନାଇଁ? ଆଉ ଯେ ମନ ଦେଇ ପଢ଼ୁଛି ସେ ବଡ଼ ଅଫିସର ହେଇଯାଉଛି, ତାର ଭାଗ୍ୟ ଉଜ୍ଜଳ ହେଇଯାଉଛି। ହଁ, ନାଇଁ, ହଁ, ତମେ ହାଜିରି ପକେଇ ତ ଜଲ୍ଦି ପଳଉଛ। ସେ ଯେଉଁ ଦୁଷ୍ଟ ପିଲା ଯେ ହାଜିରି ପକେଇ ଯିବେନି, ହାଜିରି ପକେଇ ଖେଳିଏ ଯାଇରି ବାହାରେ, ଆଉଥରେ ହଁ ସ୍କୁଲ ଯିବେନି, ରହିଯିଏ, ଲାଷ୍ଟକୁ ଯିବେ। ତ ବାବା ଏଇଠି ମଧ୍ୟ ସେମିତି ନାଇଁ କି? ସ୍କୁଲରେ ସବୁ ଜଏନ୍ ତ ହେଇଗଲେ, ଏବେ ଯିଏ ମନ ଦେଇକିରି ପାଠ ପଢ଼ିବ ସେ ଉଚ୍ଚ ପଦ ପାଇବ। ବାବା କ'ଣ କହିଲେ, ସ୍କୁଲରେ କାହିଁ ପାଠ ପଢ଼ୁଛନ୍ତି? ଭାଗ୍ୟ ଗଢ଼ିବା ପାଇଁ। ନିଜର ଭାଗ୍ୟ ଗଢ଼ିବା ପାଇଁ ସ୍କୁଲକୁ ଯାଇଥାନ୍ତେ ନା। ପାଠ ପଢ଼ିଲା ବେଳୁ, କ୍ଲାସ୍ ସାରିଲା ବେଳୁ ଯେ ଧ୍ୟାନ ଦେଇକି ଶୁଣିବ, ସେ ପିଲାକୁ ଆଉ ବେଶୀ ଘୋଷିବାକୁ ପଡ଼ୁନି ଘରକୁ ଗଲେ। ଏବେ ଯେ ଧ୍ୟାନ ଦେଇକି ମୁରଲି ଶୁଣିବ, ତାକୁ ସମସ୍ୟା ହେଲା ବେଳୁ ବେଶୀ ଟେନସନ୍ ଲାଗିବନି। ଆଉ ଯେ ମୁରଲି ଶୁଣିଲା ବେଳୁ ଧ୍ୟାନ ଦେଇ ଶୁଣିବନି, ସମସ୍ୟା ହେଲା ବେଳୁ ଖୋଜି ହେବ। ଯେଉଁ ପିଲାଟା ପାଠ ପଢ଼ୁନଥିବ ସ୍କୁଲରେ କପି ଦେଲେ ହେଲେ ସେ ବୁଝିପାରିବନି। ସେ ତ 10ଟା ଉତ୍ତର ଲେଖା ହେଇଛି, ତାର କେଉଁ ଉତ୍ତରଟା ଏ ପ୍ରଶ୍ନରେ ସେ ଜାଣିନଥିବ। ସେ ତ ପାଠ ପଢ଼ୁନି, ସେ ତ ଜାଣିନି, ନାଇଁ କି? ଆଉ ଯେ ପଢ଼ିଥିବ, କପି ମିଳୁ ମିଳୁ ଆଉ କାହାକୁ ଦେଖିବନି, ଫଟାଫଟ ଲେଖି ଲେଖିକିରି ପଳ। ଆମକୁ କାହାକୁ କପି କରିବା? ବ୍ରହ୍ମା ବାବାଙ୍କୁ ଆମେ କପି କରିବା, ନାଇଁ କି? ଇଆଡ଼େ ବାବା ଡେଇଲି ରେଗୁଲାର ପାଠ ପଢ଼ଉଛନ୍ତି, ଆହୁରି କପି ମଧ୍ୟ ରେଡ଼ି କରି ରଖିଛନ୍ତି। ତ ଆମ ପାଠ ସହଜ ନା କଷ୍ଟ? ପୁରା ସହଜ, ଖାଲି ଆମ ହାତ ଚଲେଇବାର ଅଛି, ନାଇଁ? ନିଜର ଭାଗ୍ୟ ଗଢ଼ିବା ପାଇଁ ସ୍କୁଲକୁ ଯାଇଥାନ୍ତି। କେହି ଜଜ୍, କେହି ଇଞ୍ଜିନିୟର ହୋଇଥାନ୍ତି। ସେସବୁ ହେଲା ବିକାରୀ ଭାଗ୍ୟ। ଏଠାରେ ତୁମର ଈଶ୍ୱରଙ୍କ ଦ୍ୱାରା ଭାଗ୍ୟ ତିଆରି ହେଉଛି। ସେଠି ପାଠ ପଢ଼ିଲେ ଭାଗ୍ୟ ହେଉଛି, ମାତ୍ର ବିକାରୀ ଭାଗ୍ୟ। ଗୋଟେ ହେଲା ବିକାରୀ ଭାଗ୍ୟ, ଆଉ ଗୋଟେ ହେଲା ନିର୍ବିକାରୀ ଭାଗ୍ୟ। ଆମର ଏ ଭାଗ୍ୟ ନିର୍ବିକାରୀ ଭାଗ୍ୟ। ଏଇଟା ନୂଆ ପଏଣ୍ଟ ନା ନାହିଁ? ଦୁନିଆରେ ବି ପାଠ ପଢ଼ି ବଡ଼ ଚାକିରି କରୁଛନ୍ତି, ମାତ୍ର ସିଏ ହେଉଛି ବିକାରୀ ଭାଗ୍ୟ। କାହିଁ ବଡ଼ ଚାକିରି କଲେ ପଇସା ହେଲା, ବିକାରରେ ଭଲ ହେଇକି ଯିବେ। ଆମ ପାଖରେ ତ ପଇସା ଅଛି, ଏନ୍ଜୟ କରୁ ଆଉ, ନାଇଁ କି? ସେସବୁ ହେଲା ବିକାରୀ ଭାଗ୍ୟ। ଏଠାରେ ତୁମର ଈଶ୍ୱରଙ୍କ ଦ୍ୱାରା ଭାଗ୍ୟ ତିଆରି ହେଉଛି। ସେଥିପାଇଁ ଡାକୁଛନ୍ତି, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା, ଦେବତା କରିବା ପାଇଁ ବାବାଙ୍କ ବ୍ୟତୀତ ଆଉ କେହି ପଢ଼େଇ ପାରିବେ ନାହିଁ। ଏ ତ ଋଣ ସୁଝି ପାରୁନାହାନ୍ତି ହେଲେ ପିତୃ ଋଣ, ଦେବ ଋଣ, ଋଷି ଋଣ ନ ସୁଝିଲା ଯେ ଆତ୍ମାକୁ ମୁକ୍ତି ମିଳିବନି। ଆମକୁ ତ ମୁକ୍ତି ସହିତ କ'ଣ ମିଳୁଛି? ଜୀବନ ମୁକ୍ତି ମିଳୁଛି। ତ ଏ ଏତେ ବଡ଼ ଶ୍ରେଷ୍ଠ ଭାଗ୍ୟ ବାବା ଛଡ଼ା କିଏ ଦେଇପାରିବେ? ଏ ପାଠ ଛଡ଼ା ଆଉ କେଉଁ ପାଠରେ ମିଳିବନି। ଦୁଃଖହର୍ତ୍ତା ସୁଖକର୍ତ୍ତା ଦେବତା କରିବା ପାଇଁ ବାବାଙ୍କ ବ୍ୟତୀତ ଆଉ କେହି ପାଠ ପଢ଼େଇ ପାରିବେ ନାହିଁ। ବାବା ପଢ଼େଇ ପଢ଼େଇକିରି ସେବାଟା କ'ଣ କମ୍ପଲସରି ଆମକୁ?
ମୁରଲି ଶୁଣିବାଟା କ'ଣ କମ୍ପଲସରି? ଯୋଗ କରିବା କ'ଣ କମ୍ପଲସରି? ବାବା ଯେଉଁ ନିୟମ କହୁଛନ୍ତି ସେ ନିୟମରେ ଚାଲିବା କମ୍ପଲସରି? ଏ ଯାହା କମ୍ପଲସରି ନାହିଁ। ଘରେ ରାନ୍ଧିବାଟା କମ୍ପଲସରି, ବିଲ ବାଡ଼ୁ ଯିବାଟା କମ୍ପଲସରି, ଖାଇବାଟା କମ୍ପଲସରି, ଶୋଇବାଟା କମ୍ପଲସରି, ଏସବୁ କମ୍ପଲସରି ଯେଉଁଟା ସେଇଟା ସମସ୍ତେ କରୁଛୁ। ଆଉ କ୍ଲାସ୍କୁ ଆସିବାଟା କମ୍ପଲସରି କି ନାଇଁ? କିନ୍ତୁ କ୍ଲାସ୍କୁ ଆସିଲେ, ଯୋଗ କଲେ, ସେବା କଲେ, ଧାରଣା କଲେ ଲାଭ କ'ଣ ହେବ? ଜନ୍ମ ଜନ୍ମର ଋଣ ସୁଝିବା, ଜନ୍ମ ଜନ୍ମର ଋଣ ସୁଝିବା। ଚାହେ ପ୍ରକୃତିଠୁ ଯେଉଁ ଋଣ ନେଇଛେ, ଚାହେ ମଣିଷଠୁ ଯେଉଁ ଋଣ ନେଇଛେ, ସବୁ ଯାହା କର୍ମର ଋଣ ସୁଝିବ ଜ୍ଞାନ, ଯୋଗ, ଧାରଣା, ସେବା ଦ୍ୱାରା। ଯଦି ଏସବୁ କରିଆନି, ଋଣୀ ଆତ୍ମା ବାରମ୍ବାର ବାରମ୍ବାର ଜନ୍ମ ନେବ, ନର୍କରେ ଦଣ୍ଡ ଖାଇବ। ସେ ଯିଏ ହେଉଛି ହଉ। ଦେବତା ଯଦି ମଣିଷ ହେଇଗଲା ଋଣୀ ହେଇକିରି, ଆଉ ମଣିଷର କେମିତି ଉଦ୍ଧାର ହେବ? ହେଇପାରିବ? ଏ ଋଣ ସୁଝିବା ପାଇଁ ଆମେ ସବୁ ପୁରୁଷାର୍ଥ କରୁଛନ୍ତି। ଯିଏ ନ କରିବ ତାର ଋଣ ସୁଝିବନି, ସେ ଦଣ୍ଡ ଖାଉଥିବ। ଦେବତା କରିବା ପାଇଁ ବାବାଙ୍କ ବ୍ୟତୀତ ଆଉ କେହି ପଢ଼ାଇ ପାରିବେ ନାହିଁ। ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଆତ୍ମା କହୁଛି ଏହା ମୋର ଶରୀର ଅଟେ। ଶରୀର ତ କହିବନି ଯେ ଏହା ମୋର ଆତ୍ମା। ଶରୀର ଭିତରେ ଆତ୍ମା ଅଛି, ସେ କହୁଛି ଏହା ମୋର ଶରୀର ଅଟେ। ମନୁଷ୍ୟ କହୁଛନ୍ତି ମୋ ଆତ୍ମାକୁ ଦୁଃଖୀ କରନି। ନାଇଁ, ମୋତେ ତ ବଢ଼ିଆ ନିଦ ଆସୁଛି, କାହିଁକି ମୋ ନାଁ ନେଇ ଡାକି ଦେଉଛ? ମୋ ଆତ୍ମାକୁ ଦୁଃଖୀ କରନି, ଶୋଇବାକୁ ଦିଅ। ନାଇଁ, ଆତ୍ମା ଶରୀର ନଥିଲେ ଶରୀର କଥା କହିପାରିବ ନାହିଁ। ଆତ୍ମା କହୁଛି ମୁଁ ଗୋଟେ ଶରୀର ଛାଡ଼ି ଆଉ ଗୋଟେ ନେଉଛି। ମୁଁ 84 ଜନ୍ମ ଭୋଗ କରି ଏବେ ନର୍କବାସୀ ହୋଇଯାଇଛି। 84 ଜନ୍ମ ଭୋଗ କରି ଏବେ ନର୍କବାସୀ ହୋଇଯାଇଛି। ଏବେ ତୁମେ ସ୍ୱର୍ଗବାସୀ ହେବାର ପୁରୁଷାର୍ଥ କରୁଛ। ସ୍ୱର୍ଗବାସୀ ତ ବାବା ହିଁ କରିବେ, ସ୍ୱର୍ଗବାସୀ ତ ବାବା ହିଁ କରିବେ। ଏଇଟା ପୁରା ମନରେ ଗୋଟେ ଗାର ପକେଇ ଦିଅ। ଜନ୍ମ ଜନ୍ମର ଋଣ ସୁଝେଇକିରି ଆମ ସ୍ୱର୍ଗବାସୀ କେବଳ ଏକ ବାବା ହିଁ କରିପାରିବେ। ଏ ଗୋଟିଏ ପାଠ ଆମ ଜନ୍ମ ଜନ୍ମର ସବୁ ଋଣରୁ ମୁକ୍ତ କରିକି ଆମକୁ ସ୍ୱର୍ଗବାସୀ କରେଇ ପାରିବ। ସ୍ୱର୍ଗ କୁହାଯାଉଛି ସତ୍ୟଯୁଗକୁ। ସେମାନେ ଯାହା କହୁଛନ୍ତି ଯେ ଅମୁକ ସ୍ୱର୍ଗବାସୀ ହୋଇଗଲା, ସେସବୁ ମିଛ କହୁଛନ୍ତି। ଏହା ତ ନର୍କ ଅଟେ। ଯଦି କେହି ମରିଗଲା ତେବେ କହୁଛନ୍ତି ସ୍ୱର୍ଗକୁ ଗଲା, ତେବେ ତାଙ୍କୁ ଖାଇବା ପାଇଁ ନର୍କକୁ କାହିଁ ଡାକୁଛନ୍ତି? ସ୍ୱର୍ଗରେ ତ ତାଙ୍କୁ ବହୁତ ବୈଭବ ମିଳୁଥିବ, ତେବେ ତୁମେ ତାଙ୍କୁ ନର୍କକୁ କାହିଁ ଡାକୁଛ? ମନୁଷ୍ୟମାନଙ୍କ ଭିତରେ ଏତିକି ମଧ୍ୟ ଜ୍ଞାନ ନାହିଁ। ବାବା ଆସି ବୁଝୁଛନ୍ତି ଏବେ ଏଇ କଳିଯୁଗ ସମାପ୍ତ ହେବାକୁ ଯାଉଛି, ଏଥିରେ ନିଆଁ ଲାଗିଯିବ ନାଇଁ କି? ଏସବୁ ସମାପ୍ତ ହୋଇଯିବ। ତୁମେ ପିଲାମାନେ ଯେଉଁମାନେ ବାବାଙ୍କ ଠାରୁ ସମ୍ପତ୍ତି ନେଉଛ, ସେମାନେ ସତ୍ୟଯୁଗରେ ଆସି ରାଜତ୍ୱ କରିବ। ଯେ ବାବାଠୁ ସମ୍ପତ୍ତି ନେଉଛ ସେ ସତ୍ୟଯୁଗରେ ଆସିରି ରାଜତ୍ୱ କରିବ। ଏ ଲକ୍ଷ୍ମୀନାରାୟଣଙ୍କୁ ଏ ସମ୍ପତ୍ତି କିଏ ଦେଇଥିଲେ? ଶିବ ବାବା ହିଁ ଦେଇଥିଲେ। ତୁମେ ଏବେ ବାବାଙ୍କ ଦ୍ୱାରା ଯୋଗ୍ୟ ହେଉଛ। ତୁମେ କହିବ ଆମେ ନର୍କବାସୀରୁ ସ୍ୱର୍ଗବାସୀ ହେଉଛୁ। ବାବା କହୁଛନ୍ତି ମୁଁ ସ୍ୱର୍ଗବାସୀ ହେଉନି। ଆମେ ସିନା ହେଉଛେ, ବାବା ହେବେ କି ନା? ମୁଁ ତ ପରମଧାମ ରହୁଛି, ନର୍କବାସୀ ସ୍ୱର୍ଗବାସୀ ତୁମେ ହେଉଛ। କଷ୍ଟ ପାଉଛେ ଆମେ, ସୁଖ ପାଉଛନ୍ତି ଆମେ। ଆତ୍ମାର ନିବାସ ସ୍ଥାନ ଶାନ୍ତିଧାମ। ଶାନ୍ତି ଭଉଣୀ କୋଉଠୁ ଆସିଲେ? ଶାନ୍ତିଧାମରୁ। ସେଠାରେ ତୁମେ ସୁଖଧାମକୁ ଆସୁଛ। ଶାନ୍ତିଧାମରୁ କୁଆଡ଼େ ଯାଉଛେ? ସୁଖଧାମକୁ ଆସୁଛନ୍ତି। ଏହା ହେଉଛି ଦୁଃଖଧାମ। ଏହାର ବି ବିନାଶ ହେବ ନାଇଁ। ଘର ବିଲ ବାଡ଼ ଛାଡ଼ିବାକୁ ଇଚ୍ଛା ଲାଗୁନି। ବାବା କହିଲେ କୋଉଠି ଅଛ? ଦୁଃଖଧାମରେ। ଏ ପାଳଗଦାକୁ ଏବେ ନିଆଁ ଲାଗିଯିବ। ଏକଥା କାହାକୁ ବି ଜଣା ନାହିଁ। ପାଳଗଦାକୁ ନିଆଁ ଲାଗିଗଲେ ଜାଣିଛନ୍ତି? କାହାକୁ ଗଲେ ଜଣା ନାହିଁ ଯେ ଭଗବାନ ବ୍ରହ୍ମାଙ୍କ ସ୍ତରରେ ଆସି ରାଜଯୋଗ ଶିଖାଉଛନ୍ତି। ହଁ, ପାଳଗଦାକୁ ନିଆଁ ଲାଗିଗଲେ ଜାଣୁଛନ୍ତି ଯେ ଭଗବାନ ବ୍ରହ୍ମାଙ୍କ ସ୍ତରରେ ଆସି ରାଜଯୋଗ ଶିଖାଉଛନ୍ତି ବୋଲି କାହାକୁ ଜଣା ନାହିଁ। ବିନାଶ ହେଇଯିବ ବୋଲି ଜାଣୁଛନ୍ତି ଯେ ବିନାଶ ପରେ ବି ସତ୍ୟଯୁଗ ଆସିବ ବୋଲି କାହାକୁ ଜଣା ନାହିଁ। ସେମାନେ ଭାବୁଛନ୍ତି ଯେ ଶ୍ରୀକୃଷ୍ଣ ଆସିଥିଲେ, ଶ୍ରୀକୃଷ୍ଣଙ୍କ ଶରୀରରେ ଭଗବାନ ଆସିଥିଲେ ବୋଲି ମଧ୍ୟ କହୁନାହାନ୍ତି। ଶ୍ରୀକୃଷ୍ଣଙ୍କୁ ତ ଭଗବାନ କହିପାରିବେ ନାହିଁ, ସେ ତ ବିଶ୍ୱର ମାଲିକ ଅଟନ୍ତି, ମୁକ୍ତିଦାତା ସମସ୍ତଙ୍କର ଜଣେ ହିଁ ଅଟନ୍ତି। ସିଏ ହେଲେ ସୁପ୍ରିମ ଆତ୍ମା, ପରମାତ୍ମା। ଦୁନିଆରେ ଏଭଳି କୌଣସି ସତ୍ସଙ୍ଗ ନଥାଏ ଯେଉଁଠାରେ ଏଭଳି ଭାବୁଥିବେ ଯେ ଭଗବାନଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ନେଉଛୁ। ଏମିତି କେଉଁଠି ସତ୍ସଙ୍ଗ ଅଛି ଯେ ଆମେ ଭଗବାନଙ୍କ ପାଖରୁ ଏବେ ସମ୍ପତ୍ତି ନେଉଛୁ? ଗୁରୁ ଗୋବିନ୍ଦ ଦୋନୋ ଖଡ଼େ କିସକେ ପାଉଁ ପଡ଼େ। ହେଲେ କାହାର ଧରି ଯାଉଛନ୍ତି? ଗୁରୁ ଆଉ ଗୋବିନ୍ଦ ଭଗବାନ ଦୁଇ ଜଣ ଛିଡ଼ା ହେଇଛନ୍ତି। ତ କାହାର ପାଦ ଧରିବ ଭକ୍ତ?
ଏମିତି ଶାସ୍ତ୍ରରେ କ'ଣ ଲେଖା ଅଛି? ସେ କାହାର ପାଦ ଛୁଉଁଛି? ଗୁରୁଙ୍କର ଧୋଉଛି ବୋଲି କହୁଛନ୍ତି। କିନ୍ତୁ ଭଗବାନଙ୍କଠୁ ମଧ୍ୟ ଗୁରୁକୁ ଉଚ୍ଚ ରଖିଲେ। କିନ୍ତୁ ଏଇଠି କୌଣସି ସତ୍ସଙ୍ଗରେ ଏମିତି କେହି ଭାବିବେନି ଯେ ଭଗବାନଙ୍କଠୁ ମୋତେ ସ୍ୱର୍ଗର ସମ୍ପତ୍ତି ଏବେ ନେଉଛି। ମାନେ ଏମିତି ଗୋଟେ ଭକ୍ତି ରସରେ ଲେଖା ହେଇଛି ଯେ ଗୁରୁ ଆସିଲେ, ଶିଷ୍ୟ ଯେ ଫୁଲ ଥାଳି ସବୁ ଧରି ଛିଡ଼ା ହେଇଛନ୍ତି, ଫୁଲ ଚନ୍ଦନ ଧୂପ ଦୀପ ଗୁରୁଙ୍କର ନୈବେଦ୍ୟ କରି। ସେତେବେଳେ ଗୋବିନ୍ଦ ପଳେଇ ଆଇଲେ, ଶ୍ରୀକୃଷ୍ଣ ପଳେଇ ଆସିଲେ। ଆସିବାର ଭକ୍ତ କହୁଛି, ଏ ସମୟରେ ତୁ ମୋତେ ଡିଷ୍ଟର୍ବ କରନା, ତୁ ସାଇଡ଼୍ ହେଇକି ଛିଡ଼ା ହେ, ମୁଁ ଫାଷ୍ଟ ମୋର ଗୁରୁଙ୍କର ପୂଜା କରିସାରେ, ତାପରେ ତୋ କଥା ବୁଝି। ମାନେ ଗୁରୁଙ୍କୁ ହିଁ ଅଧିକ ପ୍ରାଧାନ୍ୟ। ହଁ, ଗୁରୁଙ୍କ ଦ୍ୱାରା ଭଗବାନଙ୍କୁ ପାଇଛି ବୋଲିରି ଗୁରୁଙ୍କୁ ହିଁ ଅଧିକ ମହତ୍ଵ ଦେଲେ। କିନ୍ତୁ ଏବେ ଆମର ଗୁରୁ ମଧ୍ୟ କିଏ? ବାବା। ଭଗବାନ ଆମର ବାବା, ଆମର ଗୁରୁ, ଆମର ଶିକ୍ଷକ, ଆମର ସବୁକିଛି। ସେ ତ ବିଶ୍ୱର ମାଲିକ ଅଟନ୍ତି, ମୁକ୍ତିଦାତା ସମସ୍ତଙ୍କର ଜଣେ ହିଁ ଅଟନ୍ତି। ସେ ହେଲେ ସୁପ୍ରିମ ଆତ୍ମା, ପରମାତ୍ମା। ଦୁନିଆରେ ଏଭଳି କୌଣସି ସତ୍ସଙ୍ଗ ନଥାଏ ଯେଉଁଠାରେ ଏଭଳି ଭାବୁଥିବେ ଯେ ଭଗବାନଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ନେଉଛୁ। ପତିତରୁ ପାବନ କଲାବାଲା ତ ଏକମାତ୍ର ବାବା ହିଁ ଅଟନ୍ତି। ବାବା କହୁଛନ୍ତି, ମୁଁ ତୁମର ସଚ୍ଚା ଗୁରୁ, ତୁମକୁ ପବିତ୍ର କରୁଛି। ବାକି ଗଙ୍ଗାର ପାଣି ପବିତ୍ର କରିପାରିବେନି। ଏହା ତ ପାପାତ୍ମାମାନଙ୍କ ହିଁ ଦୁନିଆ। ଯାହା କିଛି ବି କରନ୍ତୁ, କିନ୍ତୁ ସିଢ଼ିରେ ତଳକୁ ଖସିବାକୁ ହିଁ ପଡ଼ିବ। ସତ ପ୍ରଧାନରୁ ତମ ପ୍ରଧାନ ହେବାକୁ ହିଁ ପଡ଼ିବ। ତୁମେ ଭକ୍ତି କରୁନ, ହାୟ ରାମ ମଧ୍ୟ କହିବନି। ଆମେ ଭକ୍ତି କରୁନେ କି ହାୟ ରାମ ବୋଲି କହିନି କି ହାୟ ଶିବା ବୋଲି କହିବା କି ହାୟ ଭଗବାନ କହିବା କି ନା? ସେ ତ ତୁମର ପିତା ଅଟନ୍ତି, ତୁମକୁ ପାଠ ପଢ଼ାଉଛନ୍ତି। ହେ ଭଗବାନ ଆସନ୍ତୁ, ହେ ରାମ ମଧ୍ୟ କହିବା ଉଚିତ ନୁହଁ। କିନ୍ତୁ ବହୁତଙ୍କ ଭିତରେ ଅଭ୍ୟାସ ପଡ଼ିଯାଇଛି, ତେଣୁ ଏ ଶବ୍ଦ ବାହାରି ପଡ଼ୁଛି। ତୁମକୁ ବାବା କହୁଛନ୍ତି, ମୋତେ ସ୍ମରଣ କର, ତେବେ ବିକର୍ମ ବିନାଶ ହୋଇଯିବ ଏବଂ ତୁମେ ମୋ ପାଖକୁ ଆସିବ। ଜଣଙ୍କୁ ହିଁ ସ୍ମରଣ କରିବାର ଅଛି, ନାଇଁ କି? ବାବା କହୁଛନ୍ତି, ଏହା ତୁମର ଅନ୍ତିମ ଜନ୍ମ। ଏବେ ଯଦି ସମ୍ପତ୍ତି ନେଇଗଲ ତ ନେଇଗଲ, ଆଗକୁ କେବେ ବି ପାଇପାରିବ ନାହିଁ। ଯାହା ଋଣ ସୁଝିବାର ଅଛି ଏବେ ହିଁ ସୁଝ, ଯାହା ସମ୍ପତ୍ତି ନେବାର ଅଛି ଏବେ ହିଁ ନିଅ। ଆଗକୁ ଆଉ ଏ ସିଷ୍ଟମ ସବୁ ବନ୍ଦ ହେଇଯିବ। ଆଉ ନା ଋଣ ସୁଝିପାରିବ ନା ବାବାଠୁ ସମ୍ପତ୍ତି ନେଇପାରିବ। ବାବା ହିଁ ବୁଝୁଛନ୍ତି, ଯେଉଁମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି, ସେମାନେ ପ୍ରକୃତରେ ଦେବୀ ଦେବତା ଧର୍ମର ଅଟନ୍ତି। ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ କେବେ ବି ନାମ ପରିବର୍ତ୍ତନ କରନ୍ତି ନାହିଁ। ଯଦିଓ ତମ ପ୍ରଧାନ ହୋଇଗଲେଣି, ତଥାପି ମଧ୍ୟ ଖ୍ରୀଷ୍ଟିଆନ ଧର୍ମରେ ହିଁ ଅଛନ୍ତି। ତୁମେ ଦେବୀ ଦେବତା ଅଟ, କିନ୍ତୁ ପତିତ ହେବା କାରଣରୁ ନିଜକୁ ହିନ୍ଦୁ ବୋଲି କହିଦେଉଛ, ଦେବତା ବୋଲି କହିପାରିବ ନାହିଁ। ଏକଥା ଭୁଲିଗଲେଣି ଯେ ଆମେ ବାସ୍ତବରେ ଦେବୀ ଦେବତା ଥିଲୁ। କେହି ନିଜକୁ ଦେବୀ ଦେବତା ଧର୍ମର ବୋଲି କହୁନାହାନ୍ତି, କାହିଁକି ନା ବିକାରୀ ଅଟନ୍ତି। ଏହା ହେଲା ଦେହ ଅଭିମାନ। ପିଲାମାନଙ୍କୁ ବହୁତ ଭଲ ଭାବରେ ବୁଝାଇ ଦିଆଯାଉଛି, ଏଠାରେ କୌଣସି ସାଧୁସନ୍ଥ ଆଦି ନାହାନ୍ତି। ମୁଁ ବ୍ୟବସାୟୀ ଅଟେ, ଅମୁକ ଅଟେ, ଏସବୁ ହେଲା ଦେହ ଅଭିମାନ ହେଲା। ମୁଁ ବ୍ୟବସାୟୀ, ଆକୁ ମଧ୍ୟ ବାବା କହିଲେ ଦେହ ଅଭିମାନ। ମୁଁ ସନ୍ନ୍ୟାସୀ, ଏଇଟା ମଧ୍ୟ ଦେହ ଅଭିମାନ। ଏବେ ତୁମକୁ ଦେହି ଅଭିମାନୀ ହେବାକୁ ପଡ଼ିବ। ତ ମୁଁ ବ୍ୟବସାୟୀ ନୁହଁ, ମୁଁ ସନ୍ନ୍ୟାସୀ ନୁହଁ, ମୁଁ ଡକ୍ଟର ନୁହଁ, ମୁଁ ଇଞ୍ଜିନିୟର, ମୁଁ କିଏ? ଆତ୍ମା। ମୁଁ ନାରୀ ନୁହଁ, ମୁଁ ପୁରୁଷ ନୁହଁ, ମୁଁ କିଏ? ଆତ୍ମା। ଏବେ ତୁମକୁ ଦେହି ଅଭିମାନୀ ହେବାକୁ ପଡ଼ିବ। ଦେହି ଅଭିମାନୀ ହେବାରେ ହିଁ ମେହନତ ରହିଛି। ମୁଖ୍ୟ ମେହନତ ଏଇଠି ଦେହି ଅଭିମାନୀ ହେବାରେ। ବାବା କେତେ ଧ୍ୟାନ ଦେଇକି ହରିଓମ ଭାଇକୁ ଦେଖିଥାଉଛନ୍ତି, ନାଇଁ କି? ହରିଓମ ଭାଇ ଆସି ଆଉ ବାବା ଗୋଟେ ଡୋଜଟେ ଦେବେ। କାଲି ପରଦିନ ସବୁଦିନ ଆସିଲା ବେଳକୁ ତାଙ୍କୁ ହେଲା ବେଳେ ଗୋଟେ ପଏଣ୍ଟ ବାବା କହୁଛନ୍ତି, ନାଇଁ? ହରିଓମ ଭାଇ ଶୁଣିଥାଉଛନ୍ତି ନା? ଆପଣ କେତେ ଭଲ ପାଉଛନ୍ତି ଦେଖନ୍ତୁ ଆପଣ ବାବା। ଏବେ ନାଇଁ ହେଲେ ମଧ୍ୟ କେତେ ପିଲା ଉପରେ ବାବା ଖାସ୍ ନଜର ରଖିଥାଉଛନ୍ତି ନା। ସମସ୍ତେ ଭଲ ପାଉଛନ୍ତି, ହେଲେ ମଧ୍ୟ ଖାସ୍ ନଜର ଥାଉଛି ନା। ପିଲାମାନଙ୍କୁ ବହୁତ ଭଲ ଭାବରେ ବୁଝାଇ ଦିଆଯାଉଛି, ଏଠାରେ କୌଣସି ସାଧୁସନ୍ଥ ଆଦି ନାହାନ୍ତି। ମୁଁ ବ୍ୟବସାୟୀ ଅଟେ, ଅମୁକ ଅଟେ, ଏସବୁ ହେଲା ଦେହ ଅଭିମାନ। ଏବେ ତୁମକୁ ଦେହି ଅଭିମାନୀ ହେବାକୁ ପଡ଼ିବ। ଦେହି ଅଭିମାନୀ ହେବାରେ ମେହନତ ରହିଛି। ତୁମକୁ ବାବାଙ୍କ ଠାରୁ ସମ୍ପତ୍ତି ନେବାର ଅଛି, ତେଣୁ ବାବାଙ୍କୁ ସ୍ମରଣ କରିବାକୁ ହେବ। ହାତରେ କାମ, ହୃଦୟରେ ରାମ। ତୁମମାନେ ସମସ୍ତେ ଏକମାତ୍ର ପ୍ରେମିକଙ୍କର ପ୍ରେମିକା। ଆମେ ସମସ୍ତେ ପ୍ରେମିକା। ପ୍ରେମିକ ତ କେବଳ ବାବା, ପୁରୁଷ ତ କେବଳ ବାବା, ବାକି ସମସ୍ତେ ନାରୀ, ନାଇଁ? ରାମ ତ କେବଳ ଜଣେ ବାବା, ବାକି ସମସ୍ତେ ସୀତା। ଶିବ ତ କେବଳ ଜଣେ ବାବା, ବାକି ସମସ୍ତେ ପାର୍ବତୀ। ସାଜନ ତ ଜଣେ ବାବା, ବାକି ସମସ୍ତେ ସଜନୀ।
ସମସ୍ତଙ୍କର ସଦ୍ଗତିଦାତା। ସେ ଯେ ଭକ୍ତିରେ କହୁନାହାନ୍ତି, ଆସିଲେ ଭକ୍ତିରେ ଜଣେ ଭକ୍ତ, ହଁ, କହିଲେ, ମୀରାଙ୍କୁ ଦେଖିକିରି କହିଲେ, ଏଇଠି କିଏ ଗୋଟେ ନାରୀ ଅଛନ୍ତି? ଏଇଟା ପୁରୁଷମାନଙ୍କର ସ୍ଥାନ। କହିଲେ ଏଇଠି, ସେ କହୁଛନ୍ତି ଏଇଠି ପୁରୁଷ କିଏ ଅଛନ୍ତି? ଏଠି ତ ସମସ୍ତେ ନାରୀ, ପୁରୁଷ କେବଳ ଜଣେ ଶ୍ରୀକୃଷ୍ଣ ହିଁ ଅଟନ୍ତି। ତ ସମସ୍ତଙ୍କର ସଦ୍ଗତିଦାତା ପ୍ରେମିକ ଜଣେ ହିଁ ଅଟନ୍ତି। ସମସ୍ତଙ୍କୁ ସଦ୍ଗତି ମିଳିବା ସମୟ ହେଲେ ଭଗବାନ ଆସିଥାନ୍ତି, ସ୍ୱର୍ଗର ସ୍ଥାପନା ହୋଇଥାଏ, ଦୁଃଖର ଚିହ୍ନ ବର୍ଣ୍ଣ ହଜିଯାଏ। ଏବେ ତୁମେ ପିଲାମାନେ ଏଠାକୁ ଆସିଛ ବେହଦ ବାବାଙ୍କ ଠାରୁ ସ୍ୱର୍ଗ ଦୁନିଆରେ 21 ଜନ୍ମର ସୁଖ ସମ୍ପତ୍ତି ପାଇବା ପାଇଁ। ବେହଦ ବାବାଙ୍କ ଠାରୁ ସ୍ୱର୍ଗ ଦୁନିଆରେ 21 ଜନ୍ମର ସୁଖ ସମ୍ପତ୍ତି ପାଇବା ପାଇଁ। ତ ଯେତେ ବାବାର ଶ୍ରୀମତରେ ଚାଲିବା, ସେତେ ସୁଖ ସମ୍ପତ୍ତି ପାଇବା। ଅନ୍ୟ କେହି ବି ମନୁଷ୍ୟ କାହାକୁ ବି ସ୍ୱର୍ଗର ମାଲିକ କରିପାରିବେନି। କାହା ପାଖରେ ତାକତ ନାହିଁ। କୋଉ ସାଧୁ ସନ୍ଥ ସନ୍ନ୍ୟାସୀ ଆମ ସ୍ୱର୍ଗର ମାଲିକ କରିପାରିବ ନାହିଁ। ଶିବ ବାବା ଭାରତକୁ ହିଁ ଆସି ଭାରତକୁ ସ୍ୱର୍ଗ କରୁଛନ୍ତି, ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି ଯେ ବାବାଙ୍କ ଠାରୁ ଆମକୁ ସ୍ୱର୍ଗର ସମ୍ପତ୍ତି ମିଳିଥିଲା। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते। ସୁଖୀ ରୁହନ୍ତୁ ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ନମ୍ବର 1, ପାଠପଢ଼ା ଆଧାରରେ ନିଜର ଭାଗ୍ୟକୁ ଉଚ୍ଚ କରିବା ହେବ। ମନୁଷ୍ୟରୁ ଦେବତା ହେବାକୁ ପଡ଼ିବ। ପାଠପଢ଼ା, ଦୁନିଆରେ ଯେମିତି ପାଠପଢ଼ା ଆଧାରରେ ଭାଗ୍ୟ ଶ୍ରେଷ୍ଠ କରୁଛନ୍ତି, ଆମେ ମଧ୍ୟ ଈଶ୍ୱରୀୟ ପାଠପଢ଼ା ଦ୍ୱାରା 21 ଜନ୍ମ ପାଇଁ ଭାଗ୍ୟ ଉଚ୍ଚ କରିବା। ପବିତ୍ର ହେଇ ଘରକୁ ଫେରିବାକୁ ହେବ, ପୁଣି ନୂଆ ଦୁନିଆକୁ ଆସିବାକୁ ହେବ। ବାବା କହିଲେ ଗୋଟେ ସେକେଣ୍ଡରେ ଆତ୍ମା ଏଇଠି ମଲେ ଆମେରିକା, ରଷିଆ, ଜାପାନ, ଜର୍ମାନୀରେ ଜନ୍ମ ହୋଇପାରିବ, ମାତ୍ର ପରମଧାମକୁ ଯାଇପାରିବ ନାହିଁ। ସେଥିପାଇଁ ପବିତ୍ର ହେଲେ ହିଁ ଆମେ ଘରକୁ ଫେରିବା। ତାପରେ ଘରଠୁ ଆଉଥରେ କୁଆଡ଼େ ଯିବା? ନୂଆ ଦୁନିଆକୁ, ନୂଆ ଦୁନିଆ। ସେକେଣ୍ଡ, ହାତରେ କାମ କରିବା ସମୟରେ ଏକମାତ୍ର ବାବାଙ୍କର ସ୍ମୃତି ରହିବାକୁ ହେବ। ନାଇଁ କି ମୁଁ ଅମୁକ ସମକ, ମୋତେ ଟାଇମ୍ ନାହିଁ, ଏମିତି କହିବାକୁ ହେବନି। ବାବା କହିଲେ ହାତରେ କାମ କର, କିନ୍ତୁ ହୃଦୟରେ ବାବାଙ୍କୁ ମନେ ପକାଅ। କୌଣସି ଓଲଟା କଥା ନ ନା ଶୁଣିବାର ଅଛି ନା ଶୁଣେଇବାର ଅଛି। ବାବା କଥା ଛଡ଼ା କୌଣସି ଉଲ୍ଟା କଥା ଶୁଣିବାନି କି କାହାକୁ ଶୁଣେଇବାନି। ବରଦାନ, ସର୍ବଦା ନିଜର ପବିତ୍ର ସ୍ୱରୂପରେ ସ୍ଥିତ ରହି ଗୁଣରୂପୀ ମତି ଗ୍ରହଣ କରୁଥିବା ହୋଲି ହଂସ ହୁଅ। ନାଇଁ, ହୋଲି ହଂସ, ହଂସର କାମ କ'ଣ? ହଂସ କୋଉଠି ରହୁଛି ସବୁବେଳେ? ହଂସର ସ୍ଥାନ କିଏ ଜାଣିଛୁ କୁହ? ହଂସ ସବୁବେଳେ କୋଉ ପାଖରେ ରହୁଛି? ହୁଁ, ହଂସ ବେଶୀରେ ସମୁଦ୍ର କୂଳରେ ରହୁଛି। ହଂସର ସ୍ଥାନ ସମୁଦ୍ର କୂଳ। ହଂସ କିଏ? ହଂସ ହେଲେ ଆମେ। ସମୁଦ୍ର କିଏ? ବାବା। ତ ଯଦି ଆମେ ହଂସ ବୋଲି ଭାବୁଛେ, ଆମ ବୁଦ୍ଧିଟା ସବୁବେଳେ କାହା ପାଖରେ ରଖିବାର ଅଛି? ବାବାଙ୍କ ପାଖରେ ରଖିବାର ଅଛି। ବାବା ପାଖରେ ରଖି କ'ଣ କରିବା? ବାବାଙ୍କର ଗୁଣ ମୋତିକୁ ଗ୍ରହଣ କରିବା। ସେଥିପାଇଁ କାଲି ବାବା କ'ଣ କହିଥିଲେ? ଆଉ କାହାର ଗୁଣର ନଶା ତ ମୁଁ ନ ଚଢ଼ୁ। ଆଙ୍କ କ୍ଲାସ୍ ବଢ଼ିଆ ଲାଗୁଛି, ତାଙ୍କର ଗୁଣ ବଢ଼ିଆ ଲାଗୁଛି, ଆଙ୍କର ଏଇଟା ତାଙ୍କର ସେଇଟା, ସବୁ ଛାଡ଼। କାହାର ଗୁଣ ଉଠେଇବାର ଅଛି? ବାବାଙ୍କର ଗୁଣ ଉଠେଇବାର ଅଛି। ତୁମ ହୋଲିହଂସ ପିଲାମାନଙ୍କର ସ୍ୱରୂପ ହେଲା ପବିତ୍ର ଏବଂ କର୍ତ୍ତବ୍ୟ ହେଲା ସର୍ବଦା ଗୁଣରୂପୀ ମତି ଗ୍ରହଣ କରିବା। ସ୍ୱରୂପ ହେଲା ପବିତ୍ର, କର୍ତ୍ତବ୍ୟ ହେଲା ଗୁଣରୂପୀ ମତି ଗ୍ରହଣ କରିବା। ମନ ପବିତ୍ର ହେଲେ ହିଁ ଗୁଣ ଉଠେଇ ପାରିବା, ନଥିଲେ ଅବଗୁଣ ତ ସମସ୍ତେ ସମସ୍ତଙ୍କର ଦେଖୁଛୁ, କହିଦେଉଛୁ ମଧ୍ୟ ସ୍ପଷ୍ଟ ରୂପରେ, ବହୁତ ଇଣ୍ଟେଲିଜେଣ୍ଟ। ଆଉ ଗୁଣ ଉଠେଇଲା ଆଡ଼କୁ ସେ ବୁଦ୍ଧି ଯାଏ କିଛି କାମ କରୁନି। ନାଇଁ ହେଲେ ଆକ୍ଚୁଆଲି ଯିଏ ଅନ୍ୟର ଗୁଣ ଉଠେଇ ପାରୁଛି ତାକୁ କୁହାଯାଉଛି ହଂସ। ଅବଗୁଣ ରୂପୀ ଗୋଡ଼ି କେବେ ବି ତୁମ ବୁଦ୍ଧିରେ ସ୍ୱୀକାର ନ ହଉ। ଅବଗୁଣ କୁହାହେଲା ଗୋଡ଼ି, ଗୁଣ କୁହାହେଲା ମତି। ତ ଗୁଣ ରୂପକ ମତିକୁ ଗ୍ରହଣ କରିବା, ଅବଗୁଣ ରୂପକ ଗୋଡ଼ିକୁ ବାହାର ଛାଡ଼ିଦା। କିନ୍ତୁ ଏ କର୍ତ୍ତବ୍ୟକୁ ପାଳନ କରିବା ପାଇଁ ସର୍ବଦା ଗୋଟିଏ ଆଜ୍ଞା ସ୍ମୃତି ରହିଥାଉ। କ'ଣ? ଏ କର୍ତ୍ତବ୍ୟକୁ ପାଳନ କରିବା ପାଇଁ ଗୋଟିଏ କଥା ସବୁବେଳେ ସ୍ମୃତିରେ ରହୁ। ହଁ, ମହାତ୍ମା ଗାନ୍ଧୀଙ୍କର 3ଟା ମାଙ୍କଡ଼, ଶିବ ବାବାଙ୍କର 5ଟା ମାଙ୍କଡ଼। ନାଇଁ କ'ଣ ମନେ ରଖିବା ହୋଲି ହଂସ ହେବା ପାଇଁ? ହଁ, ମନ୍ଦ ଦେଖିବିନି, ମନ୍ଦ ଶୁଣିବିନି, ମନ୍ଦ କଥା କହିବିନି, ମନ୍ଦ ଭାବିବିନି, ମନ୍ଦ କାମ କରିନି। ଏଇଟା ତ ଯିଏ କଲା ସିଏ ତ ହେଇଗଲା ହୀରା, ଆଉ କ'ଣ। ସର୍ବଦା ଗୋଟିଏ ଆଜ୍ଞା ସ୍ମୃତିରେ ରହିଥାଉ ଯେ ଖରାପ କଥା ଭାବିବାର ନାହିଁ, ଶୁଣିବାର ନାହିଁ, ଦେଖିବାର ନାହିଁ କି କହିବାର ନାହିଁ। ଯେଉଁମାନେ ଏହି ଆଜ୍ଞାକୁ ସର୍ବଦା ସ୍ମୃତିରେ ରଖିଥାନ୍ତି, ସେମାନେ ସର୍ବଦା ସାଗର କୂଳରେ ହିଁ ରହିଥାନ୍ତି। ଆଜ୍ଞା ଯେ ସବୁବେଳେ ସ୍ମୃତିରେ ରଖିବ, ସେ ସବୁବେଳେ ସାଗର କୂଳରେ ହିଁ ରହିବ। କାହିଁକିନା ହଂସମାନଙ୍କ ରହିବାର ସ୍ଥାନ ହେଲା ସାଗର। ହଂସମାନଙ୍କର ରହିବା ସ୍ଥାନ ହେଉଛି ସାଗର, ସାଗର କୂଳ। ସ୍ଲୋଗାନ: ଚାଲିବା ବୁଲିବା ସମୟରେ ଫରିସ୍ତା ସ୍ୱରୂପରେ ରହିବା, ଏହା ହେଉଛି ବ୍ରହ୍ମା ବାବାଙ୍କ ପାଇଁ ମନପସନ୍ଦ ଉପହାର। ବାବା ଫରିସ୍ତା, ଆମେ ମଧ୍ୟ ଫରିସ୍ତା ଯଦି ହେଇଗଲେ ତାହେଲେ ଏଇଟା ହେଉଛି ପ୍ରମାଣ ଆମକୁ ବ୍ରହ୍ମାଙ୍କ ସହିତ ସ୍ନେହ ଅଛି। ଚାଲିବା ବୁଲିବା ସମୟରେ ଫରିସ୍ତା ସ୍ୱରୂପରେ ରହିବା। ଲେଖନ୍ତୁ, ଚାଲିବା ବୁଲିବା ସମୟରେ ଫରିସ୍ତା ସ୍ୱରୂପରେ ରହିବା, ଏହା ହିଁ ହେଉଛି ବ୍ରହ୍ମା ବାବାଙ୍କ ପାଇଁ ମନପସନ୍ଦ ଉପହାର। ବାବା ଆମ ପାଇଁ ଏତେ ପୁରୁଷାର୍ଥ କରୁଛନ୍ତି, ତ୍ୟାଗ ତପସ୍ୟା କରୁଛନ୍ତି, ତାଙ୍କ ପାଇଁ ଉପହାର କ'ଣ ଦେବା? ବାବାଙ୍କ ସମାନ ଆମେ ହେବା। ବାବା ଅବ୍ୟକ୍ତ ଫରିସ୍ତା ହେଇଗଲେ ନା, ଆମକୁ ମଧ୍ୟ ହେବାର ଅଛି ଏବେ ଅବ୍ୟକ୍ତ ଫରିସ୍ତା। ହେଲା, ଦେଖ ମଧୁବନ ଯାଉଛୁ ବାବା ମିଳନ କରିବା ପାଇଁ। ଏବେ ତ ବ୍ରହ୍ମା ବାବା ନାହାନ୍ତି କି ଶିବ ବାବା ଦାଦିଙ୍କ ଦେହରେ ମଧ୍ୟ ଆସୁନାହାନ୍ତି, ତ ଏବେ ବାବା ମିଳନ କେମିତି କରିବା? ଫରିସ୍ତା ହେଲେ ତ ବାବା ମିଳନ କରିବା। ଫରିସ୍ତା ହେଲେ ତ ବ୍ରହ୍ମାଙ୍କ ସହିତ ଯାଇକରି ମନରେ, ହୃଦୟରେ, ବୁଦ୍ଧିରେ ବାବା ସହିତ ମିଶିପାରିବା। ସେବେ ତ ଲାଇନ୍ ଲାଗୁଥିଲା, କାହାକୁ ଚାନ୍ସ ମିଳୁଥିଲା, କାହାକୁ ଚାନ୍ସ ମିଳୁଥିଲା। ସମସ୍ତେ କ'ଣ ମଧୁବନ ଯାଇପାରୁଥିଲେ ନା ସମସ୍ତେ ବାବା ପାଖକୁ ଷ୍ଟେଜ୍ ଉପରେ ଯାଇ ମିଶି ପାରୁଥିଲେ ନା ସମସ୍ତେ ସିଙ୍ଗଲରେ ବାବା ସହିତ କଥା ହେଉଥିଲେ? କିନ୍ତୁ ଏବେ ଯେ ଯେତେବେଳେ ଚାହିଁବ ବାବା ପାଖକୁ ଫରିସ୍ତା ହେଲା ଏକା ଯାଇପାରିବ। କଣ୍ଡିସନ୍ କ'ଣ? ଫରିସ୍ତା ହେବାର ଅଛି। ଫରିସ୍ତା ହେଲେ ଏକା ଆମେ ବାବା ପାଖକୁ ଯାଇପାରିବା। ଯେତେବେଳେ ଚାହିଁବା ସେତେବେଳେ ବାବାଙ୍କ ସହିତ ସବୁ ପ୍ରକାର କଥାବାର୍ତ୍ତା ହେଇପାରିବା। ଖାଲି ଗୋଟେ ସଂକଳ୍ପ କରିବା, ବାସ୍ ମୁଁ ଫରିସ୍ତା ବ୍ରହ୍ମା ବାବାଙ୍କ ପାଖକୁ ଯାଉଛି, ସୂକ୍ଷ୍ମବତନ ଭାବିଦେଲେ ମାନେ ବାବାଙ୍କ ପାଖରେ ଆମେ ପହଞ୍ଚିଲେ, ଗୋଟେ ସଂକଳ୍ପରେ ଆମେ ପହଞ୍ଚିଯିବା। ଅବ୍ୟକ୍ତ ଇଶାରା: ସର୍ବଦା ଅଚଳ, ଅଟଳ ଏବଂ ଏକର ସ୍ଥିତିର ଅନୁଭବ କର। ସର୍ବଦା ଅଚଳ ଅଟଳ ରହିବା ପାଇଁ ସ୍ୱ ଉନ୍ନତି ଏବଂ ସେବାର ଉନ୍ନତିରେ ସର୍ବଦା ବ୍ୟସ୍ତ ରୁହ। ସ୍ଥିତି ଅଚଳ ଅଟଳ କେତେବେଳେ ହେବ? ଦୁଇଟା କଥା ମୁଁ ବ୍ୟସ୍ତ ରହିବାର ଅଛି, ଗୋଟେ ସ୍ୱ ଉନ୍ନତି, ଆଉ ଗୋଟେ ହେଲା ସେବାର ଉନ୍ନତି। କାରଣ ସେବା କଲାବେଳୁ ଆମ ସ୍ଥିତି ବିଗାଡ଼ି ଦେଉଛେ। ମୁଁ ଏବେ ଯୋଗ କରୁଛି ବୋଲି ସେବା କରିବାନି ତ ସ୍ଥିତିର ପ୍ରମାଣ କେମିତି ଦେବା? ଯେତେବେଳେ ସେବା କରୁଛୁ ଆମ ସ୍ଥିତିର ପ୍ରମାଣ ମିଳୁଛି ନା ନାଇଁ? ସେଥିପାଇଁ ବାବା କହିଲେ ସର୍ବଦା ଅଚଳ ଅଟଳ ରହିବା ପାଇଁ ସ୍ୱ ଉନ୍ନତି ଏବଂ ସେବାର ଉନ୍ନତିରେ ସର୍ବଦା ବ୍ୟସ୍ତ ରୁହ ଏବଂ ସମସ୍ତଙ୍କ ପ୍ରତି ସୁଭାବନା ରଖ। ସ୍ୱ ଉନ୍ନତି କର, ସେବା କର। ଯିଏ ବି ଆମ ସମ୍ପର୍କରେ ଆସିବ, ଭେରାଇଟି ଆତ୍ମା ଆସିବେ ନା, ସମସ୍ତେ ଗୋଟେ ପ୍ରକାର କି? ଯେଉଁଟା କରିନାହେଲେ ସେଇଟା କରୁଥିବେ, ଯେଉଁଟା କନାହେଲେ ସେଇଟା କହୁଥିବେ, ଯେମିତି ଚାଲିନାହେଲେ ସେମିତିଆ ଚାଲୁଥିବେ। ହେଲେ ମଧ୍ୟ ତାଙ୍କ ପାଇଁ ଆମକୁ ସୁଭାବନା ରଖିବାର ଅଛି। ସମ୍ବନ୍ଧ ଆଧାରରେ ପାଠ କରନି, ବରଂ ସେବାର ସମ୍ବନ୍ଧର ପାଠ କର। ସମ୍ବନ୍ଧ ଆଧାରରେ ପାଠ କରନି। ମାନେ ବାବା ଥିଲାବେଳେ ଫ୍ୟାମିଲି ସହିତ ରହୁଥିଲେ ନା, ମମା ତାଙ୍କ ମା, ଗୁଲଜାର ଦାଦି ତାଙ୍କର ମା, ସନ୍ଦେଶ ଦାଦି ତାଙ୍କର କେତେ 3-4 ଭଉଣୀ, ବାପା ମା, ପରିବାର ସହିତ ରହୁଥିଲେ ନା। ତ ବାବା କ'ଣ ଶିକ୍ଷା ଦେଉଛନ୍ତି? ସମ୍ବନ୍ଧ ଆଧାରରେ ପାଠ କରନି। କିଏ ଆସିଲେ ଜାଣିପାରୁନଥିଲେ ଯେ ଏମାନେ ମା ଝିଅ ଲିରେ, ଏମାନେ ପରିବାର ଲିରେ। ଏବେ ମଧ୍ୟ ଆମେ କୁଆଡ଼େ ବାହାରକୁ ଗଲେ ତାଙ୍କ ପରିବାରଟା ତାଙ୍କ ଆଶ୍ରମ କରି ଅଛନ୍ତି, ହେଲେ ମଧ୍ୟ ଜଣାପଡ଼ୁନି ଯେ ତାଙ୍କ ପରିବାରଟା ଏଇଠି ଅଛନ୍ତି ବୋଲିରେ। କିଏ ନ କହିଲା ଯେ ଆମେ ଜାଣିପାରୁନୁ ଆଗା, ସେମିତି ରହୁଛନ୍ତି। ସେଥିପାଇଁ ବାବା କହୁଛନ୍ତି ସମ୍ବନ୍ଧ ଆଧାରରେ ପାଠ କରନି, ବରଂ ସେବାର ସମ୍ବନ୍ଧ ରଖି ପାଠ କର। ଆମ ପରିବାରରେ ରହିଲେ ମଧ୍ୟ ଆମର ସମ୍ବନ୍ଧ କେମିତି ହେବାର ଅଛି? ସେବାର ସମ୍ବନ୍ଧ। ଦ୍ୱିତୀୟ କଥା ହେଲା ବିନାଶୀ ସାଧନ ଗୁଡ଼ିକୁ ସାହାରା ବା ଆଧାର କରନି। ବିନାଶୀ ସାଧନ ଗୁଡ଼ିକୁ ସାହାରା କରିବା ହେବନି, ଆଧାର କରିବାକୁ ହେବନି। ଏସବୁ ନିମିତ୍ତ ମାତ୍ର ସେବା କରିବା ପାଇଁ ମିଳିଛି। ଯାହା ବି ବିନାଶୀ ସାଧନ ମିଳୁଛି ଏସବୁ ଆମକୁ ନିମିତ୍ତ ମାତ୍ର ସେବା କରିବା ପାଇଁ ମିଳିଛି। ଏଗୁଡ଼ିକୁ ସେବା ଅର୍ଥେ କାର୍ଯ୍ୟରେ ଲଗାଅ ଏବଂ ତୁରନ୍ତ ତାଠାରୁ ନିଆରା ହୋଇଯାଅ। ଯାହା ବି ସାଧନ ମିଳୁଛି ସେବା ଅର୍ଥେ କାର୍ଯ୍ୟରେ ଲଗେଇବା, ଆଉ ତ ତୁରନ୍ତ ତାଠାରୁ ଡିଟାଚ୍ ହେଇଯିବା। ଦୁନିଆ ଲୋକଙ୍କ ବାହାରେ କ'ଣ ବି ଥିଲେ କ'ଣ ତା ସହିତ ଆଟାଚ୍ ହେଇ ରହୁଛନ୍ତି। ମୋର ଘର ଅଛି, ଗାଡ଼ି ଅଛି, ବଙ୍ଗଳା ଅଛି, ଏଇଟା ଅଛି, ସେଇଟା ଅଛି। ଆମେ ଏସବୁ କାହିଁ କରୁଛୁ? ସେବା ପାଇଁ। ତ ସେବା କଲେ ସେ ଜିନିଷର ଏଥିରେ ଡିଟାଚ୍ ହେଇଗଲେ। ଏଗୁଡ଼ିକୁ ସେବା ଅର୍ଥେ କାର୍ଯ୍ୟରେ ଲଗା ଏବଂ ତୁରନ୍ତ ତାଠାରୁ ନିଆରା ହୋଇଯାଅ। ସାଧନ ଗୁଡ଼ିକର ଆକର୍ଷଣରେ ମନ ଆକର୍ଷିତ ହେବା ଉଚିତ ନୁହଁ, ନାଇଁ କି? ସେମାନେ ଆକର୍ଷିତ ହେଇକି ତାଙ୍କର ସଂସାର, ତାଙ୍କ ପରିବାର ବଢ଼ାଉଛନ୍ତି। କାରଣ ବଡ଼ ଘରଟି ଥିଲେ ସ୍ୱର୍ଗ ବୋଲି କୁହାଯିବ, ଘରେ ସୁନ୍ଦର ସୁନ୍ଦର ଜିନିଷ ଥିଲେ ସ୍ୱର୍ଗ ହେଇଯିବ। ସ୍ୱର୍ଗ କାହାକୁ କୁହାଯିବ? ଯାହା ଘରେ ଶାନ୍ତି ଅଛି, ଯାହା ଘରେ ସୁଖ ଅଛି, ତାକୁ ସ୍ୱର୍ଗ ବୋଲି କୁହାଯିବ। ତ ଆଶ୍ରମରେ ମଧ୍ୟ ଯାହା ବି ଜିନିଷ ଅଛି, କ'ଣ ପାଇଁ ଏସବୁ ମିଳିଛି? ସେବା ପାଇଁ ମିଳିଛି। ସେଥିପାଇଁ କ'ଣ ଭାବିବା? ଆ ପ୍ରତି ମୋତେ ଆକର୍ଷିତ ହେବାର ନାହିଁ, ମୋତେ ଏସବୁ ମିଳିଛି ବାବାଙ୍କର ସେବା କରିବା ପାଇଁ। ତାହେଲେ ଆମର ସ୍ଥିତିଟା ଏକ ରସ ରହିବ, ଅଚଳ ଅଡଳ ହେଇକି ରହିପାରିବ। ଆଚ୍ଛା, ଓମ୍ ଶାନ୍ତି।